ସୋ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ କହି ରଖିବି ଆପଣଙ୍କୁ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଆପଣଙ୍କର କ୍ଲାସ୍ ହେଉଛି, ଏ କ୍ଲାସ୍ର ସ୍କେଡ୍ୟୁଲ୍, ଠିକ୍ ଅଛି। ସୋ ପ୍ରତ୍ୟେକ ଦିନ ଜଏନ୍ କରିବାକୁ କ୍ଲାସ୍ ଭୁଲିବେ ନାହିଁ। ଆଣ୍ଡ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିବି, ଯଦି ଏସୋ ଟାର୍ଗେଟ୍ ବ୍ୟାଚ୍ରେ ଆପଣ ଜଏନ୍ ହେଇନାହାନ୍ତି, ଏବେ ଜଏନ୍ ହେଇପାରିବେ। ଆଜିଠାରୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ଏଠି ବହୁତ ସାରା ଫ୍ୟାସିଲିଟି ଆପଣଙ୍କ ପାଇଁ ଅଛି, ସ୍ପେଶାଲ ଓଡ଼ିଆ ଇଂଲିଶ କ୍ଲାସ୍ ମଧ୍ୟ ଆପଣଙ୍କ ପାଇଁ ରଖାଯାଇଛି, ଠିକ୍ ଅଛି। ଆଣ୍ଡ ବହୁତ ସାରା କିଛି 200ରୁ ଅଧିକ ଲାଇଭ୍ କ୍ଲାସେସ୍ ଆପଣଙ୍କୁ ଦିଆଯିବ। ସୋ ସେସନ୍ ଯଦି ଏ ବ୍ୟାଚ୍ରେ ଆପଣ ଜଏନ୍ ହେଇନାହାନ୍ତି, ଜଏନ୍ ହେଇପାରିବେ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ଯେ ଟେଷ୍ଟ ସିରିଜ୍ ନେଇ ଆପଣଙ୍କର ପ୍ରିପାରେସନକୁ ବୁଷ୍ଟ କରିବା ପାଇଁ, ଆପଣଙ୍କ ପ୍ରାକ୍ଟିସ୍ ସ୍ପିଡକୁ ଇମ୍ପ୍ରୁଭ୍ କରିବା ପାଇଁ, ଦେନ୍ ଆପଣ 149 ଆପଣଙ୍କୁ ଟେଷ୍ଟ ସିରିଜ୍ ଏଠି ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। କଲ୍ କରନ୍ତୁ 8280515266, ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ଯଦି ବି କିଛି କ୍ୱାରି ଅଛି, ଦେନ୍ ଆପଣଙ୍କ କ୍ୱାରି ସଲ୍ଭ ହେଇଯିବ। ସୋ ନେକ୍ସଟ ଯିବା କ୍ୱେଶ୍ଚିନ୍କୁ, ଆପଣଙ୍କ ଟାଇମ୍ ୱେଷ୍ଟ କରିବାନି। ଫାର୍ଷ୍ଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ପ୍ରଥମ ନମ୍ବରର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1, ଠିକ୍ ଅଛି। ଏବେ ଆପଣଙ୍କ ସାମ୍ନାରେ ଚେଷ୍ଟା କରନ୍ତୁ ୟାକୁ ସଲ୍ଭ କରିବା ପାଇଁ। ଦେଖିବା ଆଜିର କ୍ୱେଶ୍ଚିନ୍, ମତଲବ ଏ ଡିରେକ୍ସନରେ ଆପଣ 20 କ୍ୱେଶ୍ଚିନ୍ରୁ କେତେ କ୍ୱେଶ୍ଚିନ୍ ସଲ୍ଭ କରିପାରୁଛନ୍ତି, ଠିକ୍ ଅଛି। ମୋ ସହିତ ସଲ୍ଭ କରନ୍ତୁ, ଯଦି ବି ଜାଣିପାରୁନାହାନ୍ତି ଦେନ୍ ମୋ ସହିତ ସଲ୍ଭ କରନ୍ତୁ। କୁହାଯାଇଛି John in the morning start walking towards north. କୁଆଡ଼େ ଯିବ, କୋଉ ଡିରେକ୍ସନକୁ? ନର୍ଥକୁ। ଆପଣ ଜାଣିଛନ୍ତି ଇଏ ହେଉଛି ଆମର direction east, west, north and south, ଠିକ୍ ଅଛି। ଓକେ, ସୋ ଯିବ କୋଉ ଡିରେକ୍ସନକୁ? ନର୍ଥକୁ। ଗୋଟେ ପଏଣ୍ଟ ନେଲେ, ଏଇଠୁ ଷ୍ଟାର୍ଟ କରିଦେଲେ ନର୍ଥକୁ। କେତେ ବାଟ ଡିଷ୍ଟାନ୍ସ କେତେ କୁହାଯାଇନି ଆମକୁ, ସୋ ଆମେ ଗୋଟେ ଅନୁମାନରେ ନେଇଯିବା। ଦେନ୍ କୁହାଯାଇଛି turn opposite side of the sun. ଦେଖନ୍ତୁ, ସୂର୍ଯ୍ୟ ମର୍ଣ୍ଣିଂ ଟାଇମରେ ଆପଣ ଜାଣିଛନ୍ତି ସନ୍ କୋଉ ସାଇଡ୍ରେ ଥିବେ? ଇଷ୍ଟ ସାଇଡ୍ରେ ଥିବେ, ଠିକ୍ ଅଛି। ସନ୍ କୋଉ ସାଇଡ୍ରେ ଥିବେ? ଇଷ୍ଟରେ ଥିବେ। ତ ଇଷ୍ଟ ଅପୋଜିଟ୍ ୱେଷ୍ଟ, ଦେନ୍ ଏଇଠୁ ସେ କୁଆଡ଼େ ଯିବ? ୱେଷ୍ଟକୁ ଯିବ, ଠିକ୍ ଅଛି। ୱେଷ୍ଟକୁ ଗଲା। ଏବେ କୁହାଯାଇଛି he turn right, sorry, left. ଏବେ ଟର୍ନ କରିବ କୁଆଡ଼େ? ଲେଫ୍ଟକୁ। ଲେଫ୍ଟକୁ ଯିବ ମତଲବ କି ଯଦି ଦେଖନ୍ତୁ ଗୋଟେ ଲୋକ ୱେଷ୍ଟକୁ ଫେସ୍ କରିକି ଯାଉଛି, ଦେନ୍ ଟର୍ନ ଯଦି ଲେଫ୍ଟକୁ କରିବ, ଦେନ୍ ସେ ଯିବ କୋଉ ଡିରେକ୍ସନକୁ? ସାଉଥ ଡିରେକ୍ସନକୁ ଯିବ। କୋଉ ଡିରେକ୍ସନ? ସାଉଥ, ଠିକ୍ ଅଛି। ତ ସାଉଥକୁ ପଳେଇ ଆସିଲା। ଏବେ କ୍ୱେଶ୍ଚିନ୍ ପଚରା ଯାଇଛି which direction is he facing now? କୋଉ ଡିରେକ୍ସନକୁ ସେ ଫେସ୍ କରିଛି? ତଳ ଆଡ଼କୁ ଫେସ୍ କରିଛି, that mean ସାଉଥକୁ ଫେସ୍ କରିଛି। ସୋ ଆନ୍ସର ହେଇଯିବ ଆପଣଙ୍କର option number C correct answer. ବିଲକୁଲ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଯଦି ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଚେଞ୍ଜ କରିକି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ପଚାରିପାରେ ଯେ ଷ୍ଟାର୍ଟିଂ ଯୋଉ ଥିଲା ଷ୍ଟାର୍ଟିଂ ପଏଣ୍ଟ SP, ଠିକ୍ ଅଛି, ସେଲିଂ ପ୍ରାଇସ୍ ନୁହଁ, starting point, and EP ଥିଲା ଯୋଉ ଏଣ୍ଡିଂ ପଏଣ୍ଟ। ୟା ଏଇଠି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ପାରିବ ଯେ ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଡିରେକ୍ସନରେ ଥିଲା। ଯଦି ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଡିରେକ୍ସନରେ ଥିବା କଥା ପଚାରେ, ଆପଣ ଷ୍ଟାର୍ଟିଂ ପଏଣ୍ଟରେ ଡିରେକ୍ସନ କରିଦେବେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଦେଖନ୍ତୁ, ଇଏ ଷ୍ଟାର୍ଟିଂ ପଏଣ୍ଟରୁ ଏବେ କୋଉ ଡିରେକ୍ସନରେ ଅଛି? ବିଲକୁଲ ୱେଷ୍ଟ ଆଡ଼କୁ ଅଛି। ସୋ ଏଠି ଆପଣଙ୍କ ଆନ୍ସର ୱେଷ୍ଟ ହେଇଥାନ୍ତା ଯଦି ଷ୍ଟାର୍ଟିଂ ପଏଣ୍ଟରୁ ଆପଣଙ୍କ ପୋଜିସନ ପଚରାଇଥାନ୍ତା। ବଟ୍ କ୍ୱେଶ୍ଚିନ୍ରେ ପଚରା ଯାଇଛି ଆପଣଙ୍କୁ କୋଉଠୁ ନା ପଚରା ଯାଇଛି ଏବେ କୋଉ ଡିରେକ୍ସନକୁ ସେ ଫେସ୍ କରୁଛି। ଯଦି ଡିରେକ୍ସନକୁ ଫେସ୍ କରିବା କଥା ପଚାରେ, ଦେନ୍ ଆପଣଙ୍କ ଆନ୍ସର ସାଉଥ ହେଇଯିବ ବିଲକୁଲ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ ଅଛି। ବିଲକୁଲ ଆସାନ କ୍ୱେଶ୍ଚିନ୍ ଅଛି। ଆପଣ ଯେମିତି ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ କରିଥିଲେ, ସେହିପରି ଭାବେ ସେକେଣ୍ଡ ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ ଅଛି। ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଆସାନ କ୍ୱେଶ୍ଚିନ୍ ଅଛି, ବିଲକୁଲ ଆପଣ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ, ଠିକ ଅଛି। 2 ନମ୍ବରର କ୍ୱେଶ୍ଚିନ୍, ଓକେ, ସୋ ଷ୍ଟାର୍ଟ କରନ୍ତୁ ଏବେଠୁ। ଦେଖନ୍ତୁ, ଯିଏ ଯଦି ବି କିଛି ଡାଉଟ୍ ଅଛି ଷ୍ଟାର୍ଟ କରନ୍ତୁ ମୋ ସହିତ। କ୍ୱେଶ୍ଚିନ୍ ଦେଇଛି କ'ଣ? Sunita goes toward south, ଠିକ ଅଛି। କୁଆଡ଼େ ଯିବ? ସାଉଥକୁ। ଆପଣ ଜାଣିଛନ୍ତି ଇଏ direction east, west, north, south, ଠିକ ଅଛି। East, west, north, south. So ସାଉଥକୁ ଯିବ କେତେ ବାଟ, କେତେ ଡିଷ୍ଟାନ୍ସ ଯିବ, ଏ ଡିଷ୍ଟାନ୍ସ କଥା କିଛି ବି କୁହାଇନି। ସୋ ଆମେ ୟାକୁ ସାଉଥ ନେଇଗଲେ, ଦେନ୍ ଟର୍ନ ଲେଫ୍ଟ, ଏଇଠୁ ଲେଫ୍ଟ ଯିବ। ଦେଖନ୍ତୁ, ସାଉଥକୁ ଜଣେ ଯଦି ଫେସ୍ କରିକି ଯାଉଛି, ଟର୍ନ ଲେଫ୍ଟ କରିବ, ଲେଫ୍ଟକୁ ଯିବ ମତଲବ କି ସେ କୁଆଡ଼େ କୋଉ ଡିରେକ୍ସନ ଆଡ଼େ ଯିବ? ଇଷ୍ଟ ଆଡ଼େ ଯିବ। ସୋ ଇଷ୍ଟ ଆଡ଼େ ପଳେଇଲା। ଏବେ ନେକ୍ସଟ କୁହାଯାଇଛି turn to the right, then ରାଇଟ୍କୁ turn କରିବ, that means କୁଆଡ଼େ ଯିବ? ସାଉଥକୁ ଯିବ। ଇଷ୍ଟକୁ ଯାଉଥିଲା, ଦେନ୍ ଟର୍ନ କରିବ ରାଇଟ୍, that means ସାଉଥକୁ ଯିବ, ଠିକ ଅଛି। ଦେନ୍ ଟର୍ନ ଲେଫ୍ଟ, ଏଗେନ୍ ପୁଣି ଟର୍ନ କରିବ କୁଆଡ଼େ? ଲେଫ୍ଟକୁ। ଲେଫ୍ଟକୁ ଯିବ ମତଲବ କି ଏଗେନ୍ ଦେଖନ୍ତୁ, ଏଇଭଳି ଏଇ ଜାଗାରେ ଯେଉଁ ପୋଜିସନ ହେଇଥିଲା, ଏଇଠି ମଧ୍ୟ ସେମ୍ ଏଇଠି ଯିବ। ଦେନ୍ କୁଆଡ଼େ ଯିବ? ଇଷ୍ଟକୁ ଯିବ। ଏବେ ପଚରା ଯାଇଛି କୋଉ ଡିରେକ୍ସନକୁ ସେ ଫେସ୍ କରିଛି, କୋଉ ଡିରେକ୍ସନ? ଇଷ୍ଟ ହେଇଯିବ ଆପଣଙ୍କର ଆନ୍ସର, ଠିକ ଅଛି। ବିଲକୁଲ ଯେଉଁମାନେ ବି ଅପସନ ନମ୍ବର ଏ କହୁଛନ୍ତି, ବିଲକୁଲ କରେକ୍ଟ ଅଛି ଆପଣଙ୍କ ସମସ୍ତଙ୍କର, ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, 3 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ ଅଛି। ଟୋଟାଲ ଆଜି 20 କ୍ୱେଶ୍ଚିନ୍କୁ ପ୍ରାକ୍ଟିସ କରିବା, ଡିରେକ୍ସନକୁ ଉଡ଼େଇ ଦେବା, ଠିକ ଅଛି।
ଏଗେନ୍ ଆଉ କେବେ ଆମେ ଯେମିତି ଡିରେକ୍ସନ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାନି, ସେଇ ହିସାବରେ ପ୍ରାକ୍ଟିସ୍ କରିବା। ବିଲକୁଲ ପୁରା ସେସନରେ ରହିବେ, କୁଆଡ଼େ ବି ଯିବେନି ମଝିରେ, ଠିକ ଅଛି? ପୁରା 20 କ୍ୱେଶ୍ଚିନ୍ ଆମେ ଏଠି ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆସାନ କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ, ଠିକ ଅଛି? A man goes 5 kilometer east. ସେମିତି ସିମିଲାର ପୋଜିସନ ଟାଇପର କରିବେ ଆପଣ, ଯେମିତି କୁହାଯାଇଥିଲା ଯେ ଗୋଟେ ପଏଣ୍ଟ ନେଇଯିବେ, ଯେମିତି ଡିରେକ୍ସନ ଆପଣ ଜାଣିଛନ୍ତି east, east opposite west and north, north opposite south. So east କୁ କେତେ ବାଟ ଯିବ? 5 କିଲୋମିଟର। ଦେନ୍ କୁହାଯାଇଛି ଦେନ୍ ଟର୍ନ ରାଇଟ୍। କ'ଣ କୁଆଡ଼େ ଟର୍ନ କରିବ? ରାଇଟ୍। ମୁଁ କହିଥିଲି ଯେ ଇଷ୍ଟକୁ ଯାଉଥିବା ଟାଇମରେ ଯଦି ରାଇଟ୍ ଟର୍ନ କରେ, ଦେନ୍ କୁଆଡ଼େ ଯିବ? ସାଉଥକୁ ଯିବ। କୁଆଡ଼େ ଯିବ? ସାଉଥକୁ। ଆଚ୍ଛା, ସାଉଥକୁ କେତେ ବାଟ ଯିବ? 4 kilometer, 4 kilometer, okay. ଯୋଉ ଡିରେକ୍ସନରେ ଯାଉଥିବ ତାକୁ ୟାରୋ ମାର୍କ କରୁଥିବେ, ଆସାନ ହଉଥିବ ଆପଣଙ୍କୁ ଇଏ। ନେକ୍ସଟ କୁହାଯାଇଛି then turn to the left. Turn କରିବ କୁଆଡ଼େ? ଲେଫ୍ଟକୁ କରିବ। ଆଚ୍ଛା, ଯଦି ଗୋଟେ ଲୋକ ସାଉଥକୁ ଯାଉଥାଏ, ଟର୍ନ ଲେଫ୍ଟ କଲେ କୁଆଡ଼େ ଯିବ? ଲେଫ୍ଟ ଟର୍ନ ମତଲବ କି ଏଗେନ୍ ସେ ଯିବ ଇଷ୍ଟ ଆଡ଼କୁ। ଆଣ୍ଡ କେତେ ବାଟ ଯିବ? 5 କିଲୋମିଟର, ଠିକ ଅଛି, 5 କିଲୋମିଟର। ସୋ ଇଏ ହେଇଗଲା ଏବେ କମ୍ପ୍ଲିଟ। କୁହାଯାଇଛି which direction is he facing now? ଏବେ କୋଉ ଡିରେକ୍ସନକୁ ସେ ଫେସ୍ କରୁଛି? ସୋ ଆସାନ କ୍ୱେଶ୍ଚିନ୍ ଅଛି, ଇଷ୍ଟକୁ ଫେସ୍ କରୁଛି। ସୋ ଆପଣଙ୍କ ଆନ୍ସର ହେଇଯିବ ଅପସନ ନମ୍ବର ସି, ବିଲକୁଲ ଭାବେ କରେକ୍ଟ ଆନ୍ସର ହେଇଯିବ 3 ନମ୍ବର କ୍ୱେଶ୍ଚିନ୍ ପାଇଁ, ଠିକ ଅଛି? 3 ନମ୍ବର, ତିନିଟା କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେଣି, ଯାହାର 3 ମାର୍କ ଅଛି, ବହୁତ ବଢିଆ, ଠିକ ଅଛି? ଆଗକୁ ଯିବା, ସ୍ୟାଡୋ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ କରିବା, ଡିଷ୍ଟାନ୍ସ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ କରିବା, ସବୁ ପ୍ରକାର କ୍ୱେଶ୍ଚିନ୍ ଅଛି, ତ କମ୍ପ୍ଲିଟଲି ସେସନରେ ରହିବେ, ଠିକ ଅଛି? ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ ଅଛି? 4 number question, a man walks 5 kilometer toward south. କୁଆଡ଼େ ଯିବ? ସାଉଥକୁ। ଷ୍ଟାର୍ଟ କରନ୍ତୁ, ଆପଣଙ୍କ ପେନ୍ ପେପର ଧରିଛନ୍ତି ଆପଣଙ୍କ ପାଖରେ, ଷ୍ଟାର୍ଟ କରନ୍ତୁ, ପଏଣ୍ଟ ଲଗାନ୍ତୁ, ପଏଣ୍ଟରୁ ସାଉଥକୁ ଯିବା, କେତେ ବାଟ? 5 କିଲୋମିଟର। ଇଏ ହେଇଗଲା 5 kilometer and then turn to the right. ମୁଁ କହିଥିଲି ଯଦି ସାଉଥକୁ ଯାଉଥାଏ, ଠିକ ଅଛି, ଇଷ୍ଟ ୱେଷ୍ଟ ନର୍ଥ ସାଉଥ, ଯଦି ସାଉଥକୁ ଫେସ୍ କରିକି ଯାଉଥାଏ ଆଣ୍ଡ ରାଇଟ୍ ଟର୍ନ ନବ, ଦେନ୍ ସେ କୁଆଡ଼େ ଯିବ? ରାଇଟ୍ ଟର୍ନ ନବ ମତଲବ କି ୱେଷ୍ଟ ଆଡ଼କୁ ଯିବ। ତ ୱେଷ୍ଟକୁ କେତେ ବାଟ ଯିବ? 3 କିଲୋମିଟର ଯିବ, 3 କିଲୋମିଟର, ଠିକ ଅଛି? ସୋ 3 କିଲୋମିଟର ମତଲବ କି ଏ 5 କିଲୋମିଟର ଟୁ ଟିକେ ଛୋଟ କରିଦେବେ, ଠିକ ଅଛି, ଟିକେ ଛୋଟ କରିଦେବେ, 3 କିଲୋମିଟର ହେଇଗଲା। ଏବେ କୁହାଯାଇଛି then turn to the left. ଏବେ ଲେଫ୍ଟକୁ ନିଅନ୍ତୁ, ଟର୍ନ କରିବ କୁଆଡ଼େ? ଲେଫ୍ଟକୁ। ଦେଖନ୍ତୁ, ସାଉଥକୁ ସରି ୱେଷ୍ଟକୁ ଯଦି ଯାଉଛି ଫେସ୍ କରିକି ଆଣ୍ଡ ରାଇଟ୍ ଟର୍ନ ନବ, ସରି ଲେଫ୍ଟ ଟର୍ନ ନବ, ମତଲବ କି କୁଆଡ଼େ ଯିବ? ସାଉଥ ଆଡ଼େ ଏଗେନ୍ ଯିବ, ଠିକ ଅଛି? ଆଣ୍ଡ କେତେ ବାଟ ଯିବାକୁ କୁହାଯାଇଛି? 5 କିଲୋମିଟର। ସୋ ଇଏ ହେଇଗଲା 5 କିଲୋମିଟର। ଏବେ କୁହାଯାଇଛି now in which direction is he from his starting point. ଯୋଉ କଥା ମୁଁ କ୍ୱେଶ୍ଚିନ୍ ନମ୍ବର 1 ରେ ଆପଣଙ୍କୁ ଶିଖେଇଥିଲି ଯେ ଷ୍ଟାର୍ଟିଂ ପଏଣ୍ଟରୁ ଏବେ କୁହନ୍ତୁ କୋଉ ଡିରେକ୍ସନରେ ଇଏ ଅଛି। ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟରୁ ପଚାରିବ, ଆମେ କ'ଣ କରିବା? ଷ୍ଟାର୍ଟିଂ ପଏଣ୍ଟରେ କରିଦେବା direction east, west, north and ନର୍ଥର opposite south. ଏବେ ଦେଖନ୍ତୁ ଇଏ କୋଉ ଡିରେକ୍ସନରେ ଅଛି? ସାଉଥ ଆଉ ୱେଷ୍ଟର ମିଡିଲରେ ଅଛି କି ନାହିଁ? ସୋ ଆପଣଙ୍କ ଆନ୍ସର କ'ଣ ହେଇଯିବ? South west, that means option number D ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର, ଠିକ ଅଛି? ଅପସନ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 5 ନମ୍ବରର କ୍ୱେଶ୍ଚିନ୍, ଠିକ ଅଛି? ଟିକେ କ୍ୱେଶ୍ଚିନ୍ ବଡ଼ ଅଛି, ବଟ୍ ବିଲକୁଲ ଆସାନ କ୍ୱେଶ୍ଚିନ୍, ବିଲକୁଲ ଆସାନ କ୍ୱେଶ୍ଚିନ୍। ପେପର ଏବେ ହିଁ ଷ୍ଟାର୍ଟ କରନ୍ତୁ, ଆସାନ କ୍ୱେଶ୍ଚିନ୍ ଅଛି, ବିଲକୁଲ ଜମା ବଡ଼ ଦେଖାଯାଉଛି କ୍ୱେଶ୍ଚିନ୍, ଆପଣଙ୍କୁ ଡରେଇବା ପାଇଁ ରଖାଯାଇଛି, ବଟ୍ ଆସାନ କ୍ୱେଶ୍ଚିନ୍, ବିଲକୁଲ ଆସାନ, ଆରାମସେ କରିପାରିବେ ଆପଣ କ୍ୱେଶ୍ଚିନ୍କୁ, ଠିକ ଅଛି? ଷ୍ଟାର୍ଟ କରନ୍ତୁ ଏବେଠୁ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା କ'ଣ କୁହାଯାଇଛି? କେତେ କିଲୋମିଟର ଯିବ? 4 କିଲୋମିଟର ଯିବ। କୋଉ ଡିରେକ୍ସନରେ? ସାଉଥ ଡିରେକ୍ସନରେ। ଯେମିତି ଆମେ ସବୁବେଳେ ଡିରେକ୍ସନ ଆପଣ ମନେ ରଖିବେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ସାଉଥ ଡିରେକ୍ସନରେ କେତେ ବାଟ ଯିବ? 4 କିଲୋମିଟର। That means ଗୋଟେ ପଏଣ୍ଟ ନେଲେ ଏଇଠୁ 4 କିଲୋମିଟର ତଳକୁ ଯିବ, 4 କିଲୋମିଟର ହେଇଗଲା। ଏବେ କୁହାଯାଇଛି she turn to her left. ଆଚ୍ଛା, ତାର ଲେଫ୍ଟ ଏବେ କୁଆଡ଼େ ହବ? ଦେଖନ୍ତୁ, ଯଦି ସାଉଥକୁ ଫେସ୍ କରିକି ଯାଉଛି, ଦେନ୍ ତାର ଲେଫ୍ଟ ସାଇଡ୍ କୋଉ ପଟଟା ହବ? ଠିକ ଅଛି, ଲେଫ୍ଟ ସାଇଡ୍ଟା ହବ ଇଷ୍ଟ ସାଇଡ୍ଟା, ଠିକ ଅଛି, ଇଷ୍ଟ ଆଡ଼କୁ। ତ ଇଷ୍ଟ ବାଟକୁ କେତେ ବାଟ ଯିବ? 8 କିଲୋମିଟର ଯିବ। ତ 8 କିଲୋମିଟର ନେଇଗଲେ, ଠିକ ଅଛି। ଏବେ 8 କିଲୋମିଟର ଗଲା ପରେ after that she turn left. କୁଆଡ଼େ ଯିବ? ଲେଫ୍ଟକୁ ଯିବ। ଆଚ୍ଛା, ଲେଫ୍ଟକୁ ଯିବ ମତଲବ କି ଏଇଠୁ କୁଆଡ଼େ ଯିବ? ଲେଫ୍ଟ ମତଲବ କି ଇଷ୍ଟ ଆଡ଼କୁ ଯିବ। ଦେଖନ୍ତୁ, ଇଷ୍ଟ ସରି ଇଷ୍ଟ ଆଡ଼କୁ ଫେସ୍ କରିକି ଯାଉଛି, ତ ଲେଫ୍ଟ ଟର୍ନ ନବ ମତଲବ କି ନର୍ଥ ଆଡ଼େ ଯିବ। ନର୍ଥକୁ କେତେ ବାଟ ଯିବାକୁ କୁହାଯାଇଛି? ତ 8 କିଲୋମିଟର କୁହାଯାଇଛି। ସୋ ନର୍ଥକୁ ନେଇଗଲେ 8 କିଲୋମିଟର, ଠିକ ଅଛି। ହଁ, ନେକ୍ସଟ ଏବେ କୁହାଯାଇଛି କି ଏଇ 8 କିଲୋମିଟର ଗଲା ପରେ She meet her friend coming from opposite side. ଆଚ୍ଛା, ସିଏ ଯୋଉ ଡିରେକ୍ସନରୁ ଯାଉଥିଲା ତାର ଅପୋଜିଟ୍ ସାଇଡ୍ରୁ କିଏ ଆସୁଛି? ତା ଫ୍ରେଣ୍ଡ ଆସୁଛି, ଠିକ ଅଛି। ସୋ ତା ଅପୋଜିଟ୍ ସାଇଡ୍ରୁ, ଏଇ ସାଇଡ୍ରୁ ତାର ଫ୍ରେଣ୍ଡ ଆସୁଛି, ଏଇଠି ସେମାନଙ୍କର ମିଟ୍ ହେଇଗଲା, ଠିକ ଅଛି। Okay, then both stop here. ସେଇଠାରେ ଯୋଉଠି ଦେଖାହେଲା ସେଇଠି ସେମାନେ ରହିଗଲେ। ଏବେ କହିଛି which direction would be she facing? ଆଚ୍ଛା, ଏବେ ସେ କୋଉ ଡିରେକ୍ସନକୁ ଫେସ୍ କରୁଥିବ? କୋଉ ଡିରେକ୍ସନକୁ ଫେସ୍ କରୁଛି? ଦେଖନ୍ତୁ, ଏଇ କୋଉ ଡିରେକ୍ସନକୁ? ନର୍ଥକୁ ଫେସ୍ କରୁଛି, ଠିକ ଅଛି। କୋଉ ଡିରେକ୍ସନକୁ? ନର୍ଥକୁ। ସୋ ନର୍ଥ ହେଇଯିବ, ଅପସନ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଏଇ ଯୋଉ ଫ୍ରେଣ୍ଡ ଫ୍ରେଣ୍ଡ କଥା ଦିଆଯାଇଛି ଆପଣଙ୍କୁ ଟିକେ ବୁଲେଇବା ପାଇଁ, ଆପଣଙ୍କ ମାଇଣ୍ଡକୁ ଟିକେ ଇଏ କରିବା ପାଇଁ। ସୋ ଏସବୁ କିଛି ଦେଖିବାର ନାହିଁ, ଆପଣ ବିଲକୁଲ ଆରାମସେ କ୍ୱେଶ୍ଚିନ୍ ଦେଖନ୍ତୁ, ଆନ୍ସର ପୁରା ଦେଖାଯାଉଛି ଆପଣଙ୍କୁ, ନର୍ଥ ହବ correct answer. So option number A ଯେଉଁମାନେ ବି କହୁଛନ୍ତି ବହୁତ ବଢିଆ, ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 ଆପଣଙ୍କ ସାମ୍ନାରେ। Question number 6, a person start towards south direction. Which of the following order of the direction will be lead him to east direction? ଆଚ୍ଛା ଦେଖନ୍ତୁ, ବହୁତ ବଢିଆ କ୍ୱେଶ୍ଚିନ୍ ଅଛି ଯେ ଆପଣଙ୍କୁ ଏଠି ଡିରେକ୍ସନ ତିନିଟା ଟର୍ନ ଦିଆଯାଇଛି। ଏଇ ତିନିଟା ଟର୍ନ ମାଧ୍ୟମରେ ଗୋଟେ ଲୋକ କୁଆଡ଼େ ଫାଷ୍ଟ ଯାଉଥିଲା? ସାଉଥକୁ ଯାଉଥିଲା। ଦେନ୍ ଆପଣଙ୍କୁ ତାକୁ ନେଇକି କୋଉଠି ପହଞ୍ଚେଇବାର ଅଛି? ଇଷ୍ଟରେ ପହଞ୍ଚେଇବାର ଅଛି। ଦେଖନ୍ତୁ, ସୋ ମୁଁ ଷ୍ଟାର୍ଟ କରିବି। ଫାଷ୍ଟ ଗୋଟେ ପଏଣ୍ଟ ନେଇଗଲି, ଷ୍ଟାର୍ଟ କରିଦେଲି, ପହଞ୍ଚିଲି। ଦେଖନ୍ତୁ, east, west, north, south. So ଇଏ ସାଉଥକୁ ଗଲା। ସାଉଥକୁ ଗଲା ପରେ ଦେନ୍ ଆମକୁ ୟାକୁ ଇଷ୍ଟରେ ପହଞ୍ଚିବାକୁ ପଡ଼ିବ ତିନିଟା ଟର୍ନରେ। ତ ଆମେ ଏଇଠୁ ଫାଷ୍ଟ କ'ଣ କରିବା? ରାଇଟ୍ ଟର୍ନ ନେଇଯିବା, ଠିକ ଅଛି। ରାଇଟ୍ ଟର୍ନ ନେଲେ ଗୋଟେ ରାଇଟ୍ ଟର୍ନ ନେଇକି ପହଞ୍ଚିଲେ ଆସିକି କୋଉ ଡିରେକ୍ସନ? ୱେଷ୍ଟ ଆଡ଼କୁ ଯାଉଛନ୍ତି ଏବେ। ଏଗେନ୍ ଏଇଠୁ କ'ଣ କରିବା? ପୁଣି ଗୋଟେ ରାଇଟ୍ ଟର୍ନ ନେବା। ରାଇଟ୍ ଟର୍ନ ନେଲେ, ଏମିତି ଗଲେ ନର୍ଥ ଆଡ଼କୁ। ତ ନର୍ଥରୁ ପୁଣି ଗୋଟେ ରାଇଟ୍ ଟର୍ନ ନେଇଯିବା। ଏଇଠି ରାଇଟ୍ ଟର୍ନ ନେଲା ପରେ ଆମେ ପହଞ୍ଚିଯିବା କୋଉଠି? ପହଞ୍ଚି ଦେଖନ୍ତୁ, ଇଏ ଏବେ ଫେସ୍ କରିବ କୋଉ ଡିରେକ୍ସନକୁ? ଇଷ୍ଟ ଡିରେକ୍ସନକୁ ଫେସ୍ କରିବ କି ନାହିଁ? ତ ଏବେ ଆମକୁ କୁହାଯାଇଥାଏ ଯେ କୋଉ କୋଉ ଟର୍ନ ନେବାକୁ ପଡ଼ିବ। ଦେଖନ୍ତୁ, ଆମେ ତିନିଟା କୋଉ ଟର୍ନ ନେଇଛନ୍ତି? ରାଇଟ୍ ଟର୍ନ ନେଇଛନ୍ତି। ସୋ ରାଇଟ୍ ଟର୍ନ ତିନିଟା ଅପସନ ନମ୍ବର ଏ ରେ ଅଛି। ସୋ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ବିଲକୁଲ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 7 ନମ୍ବର। 7 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ ଅଛି। 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ରେ କୁହାଯାଇଛି, Manoj walks a distance of 5 meter towards north, then turn east and walk a distance of 10 meter, then he turn to the right and cover a distance of 15 meter. ଏବେ କୁହାଯାଇଛି, he then turn to his left and cover a distance of 15 meter. In which direction is he facing now? ଠିକ ଅଛି। ଏବେ କୋଉ ଡିରେକ୍ସନକୁ ସେ ଫେସ୍ କରିଛି, ଏକଥା ଆପଣଙ୍କୁ ପଚରାଯାଇଛି। ସୋ ଆସାନରେ ଆପଣ ଷ୍ଟାର୍ଟ କରିବେ, ଠିକ ଅଛି। ପେପରରେ ଏବେ ହିଁ ଷ୍ଟାର୍ଟ କରନ୍ତୁ, କ୍ୱେଶ୍ଚିନ୍ ମୋ ସହିତ ଷ୍ଟାର୍ଟ କରନ୍ତୁ। ଏଇଠି ଗୋଟେ ପଏଣ୍ଟ ନେଲେ, ପଏଣ୍ଟରୁ ଆମେ ଯିବା କେତେ ବାଟ? 5 କିଲୋମିଟର ଯିବା। କୁଆଡ଼େ? ନର୍ଥକୁ ଯିବା 5 କିଲୋମିଟର, ଠିକ ଅଛି। ଆଚ୍ଛା, 5 କିଲୋମିଟର ଗଲା ପରେ ଦେନ୍ ଆମେ କୁଆଡ଼କୁ ଯିବା? Then turn to east. East ଆଡ଼କୁ ଟର୍ନ କଲେ ଆଣ୍ଡ ଏ ଡିଷ୍ଟାନ୍ସ କଭର କରିବା କେତେ? 10 ମିଟର। ହଁ, ଜଷ୍ଟ 10 ମିଟରର ଡିଷ୍ଟାନ୍ସ ଆମେ କଭର କରିବା। କେତେ ନା 10 ମିଟରର ଡିଷ୍ଟାନ୍ସ ଆମେ କଭର କଲେ, ଠିକ ଅଛି। ନେକ୍ସଟ କୁହାଯାଇଛି, then he turn to his right. ଏବେ କୁଆଡ଼େ ଟର୍ନ କରିବ? ରାଇଟକୁ ଯିବ। ଦେଖନ୍ତୁ, ଇଷ୍ଟକୁ ଫେସ୍ କରିକି ଯାଉଛି, ଦେନ୍ ଯଦି ରାଇଟ୍ ଟର୍ନ ନବ, ଦେନ୍ ସେ କୁଆଡ଼େ ଯିବ? ସାଉଥ ଆଡ଼କୁ ଯିବ, ଠିକ ଅଛି। ଆଣ୍ଡ କେତେ ଡିଷ୍ଟାନ୍ସ ଯିବ? 15। କେତେ? ହଁ, 15। ତ 15 କିଲୋମିଟର, 15 ମିଟର ଯିବ। ଓକେ, ଗୋଟେ ସେକେଣ୍ଡ। ସୋ ଇଏ ହେଇଗଲା 15 ମିଟର। ଓକେ, ସୋ ନେକ୍ସଟ କୁହାଯାଇଛି, then turn to his left and cover a distance of 15 meter. ଏବେ ଲେଫ୍ଟ ଟର୍ନ ନବ, ଏଇଠୁ ଲେଫ୍ଟ ଟର୍ନ ନବ ଆଣ୍ଡ ଯଦି ଦେଖନ୍ତୁ ସାଉଥ ଆଡ଼କୁ ଫେସ୍ କରିକି ଯାଉଛି, ଲେଫ୍ଟ ଟର୍ନ ନବ, ଦେନ୍ ସେ କୁଆଡ଼େ ଯିବ? ଇଷ୍ଟ ଆଡ଼କୁ ଯିବ। ଆଣ୍ଡ କେତେ ଡିଷ୍ଟାନ୍ସ ଯିବ? 15 ମିଟର ଯିବ, 15 ମିଟର। ସୋ ଏବେ କୁହାଯାଇଛି, in which direction is he facing now? ଏବେ କୋଉ ଡିରେକ୍ସନକୁ ସେ ଫେସ୍ କରୁଛି? ଦେଖନ୍ତୁ, east, west, north, south. So ଇଏ ଏଇ ସାମ୍ନାଟା କୋଉ direction? East direction. So east ହେଇଯିବ ଆପଣଙ୍କର ଆନ୍ସର। ଇଷ୍ଟ ମତଲବ କି ଅପସନ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଯେଉଁମାନେ ବି ଅପସନ ନମ୍ବର ବି କହୁଛନ୍ତି, ବହୁତ ବଢିଆ, ବହୁତ ବଢିଆ। 7 ନମ୍ବର କ୍ୱେଶ୍ଚିନ୍ ଆମେ ଏମିତି ଏମିତିରେ ସଲ୍ଭ କରିସାରିଲେଣି, ସମୟ ଜଣା ପଡ଼ିବନି। ନେକ୍ସଟ କ୍ୱେଶ୍ଚିନ୍ ଯିବା 8 ନମ୍ବର। 20 କ୍ୱେଶ୍ଚିନ୍ରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା, ଠିକ ଅଛି। 28 ନମ୍ବର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ ଅଛି। ଟିକେ ଅଲଗା ପ୍ରକାରର କ୍ୱେଶ୍ଚିନ୍, ଆସାନରେ ଆପଣ ସଲ୍ଭ କରନ୍ତୁ, ଠିକ ଅଛି। ସମସ୍ତଙ୍କର ଆନ୍ସର ଦରକାର ଏ କ୍ୱେଶ୍ଚିନ୍ରେ, ବିଲକୁଲ। Do first.
ଠିକ ଅଛି। କୁହାଯାଇଛି Y is in the east of X। Y କ'ଣ ହେଇଛି? କାହାର ଇଷ୍ଟରେ ଅଛି? X ର ଇଷ୍ଟରେ ଅଛି। ଦେଖନ୍ତୁ, ଅଫ୍ କାହାକୁ ଲାଗିଛି ନା X ଆଗରୁ। ସୋ ଅଫ୍ ଯାହାକୁ ଲାଗିଛି ତାର X ର ଇଷ୍ଟରେ କିଏ ଅଛି? Y ଅଛି। ସୋ ଦେଖନ୍ତୁ, ମୁଁ ଯଦି ସପୋଜ X କୁ ଏଇଠି ନେଲି, X ର ଇଷ୍ଟ ସାଇଡ୍ ଏଇପଟ ହବ। ଏଇଠି କିଏ ରହିଗଲା? Y ରହିଗଲା। ଠିକ ଅଛି। Which is on the north of Z? ଯିଏ କି କାହାର ନର୍ଥରେ ଅଛି ନା Z ର ନର୍ଥ ଅଛି। Which ସବୁବେଳେ ମନେ ରଖିବେ ସେକେଣ୍ଡ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ। କାହାକୁ ରିପ୍ରେଜେଣ୍ଟ କରେ ନା ସେକେଣ୍ଡ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ। ଦେଖନ୍ତୁ, that means which ଏଠି ରିପ୍ରେଜେଣ୍ଟ କରୁଛି କାହାକୁ? X କୁ। X ଯିଏ କି କାହାର ନର୍ଥରେ ଅଛି ନା Z ର ନର୍ଥରେ ଅଛି। ସୋ ଦେଖନ୍ତୁ, ଏଇଠି ଅଛି X। ଆମେ ଆଇଦର ନର୍ଥ ମତଲବ କି ଏଇଠି ଆମେ ଆଇଦର Z କୁ ରଖିପାରିବା, ନହେଲେ ଏଇଠି ଉପରେ ରଖିପାରିବା। ତ କୋଉ ପଟରେ ରଖିଲେ ଠିକ ହବ? ଦେଖନ୍ତୁ, Z ର ଯଦି ମୁଁ ଏଇଠି ରଖୁଛି, Z ର ସାଉଥରେ କିଏ ରହୁଛି? X ରହୁଛି। ତ ଇଏ କଥା ଭୁଲ ହେଇଯିବ, ଆମକୁ କୁହାଯାଇଛି ନର୍ଥ ରଖିବା ପାଇଁ। ସୋ ଇଏ ତ ହବ ନାହିଁ। ତାହେଲେ X ର ତଳକୁ କିଏ ରହିବ? Z ରହିବ। ଠିକ ଅଛି। ଦେନ୍ କୁହାଯାଇଛି if P is on the south of Z। P କାହାର ସାଉଥରେ ଅଛି? Z ର ସାଉଥ, ମତଲବ କି ତଳକୁ ଏଇଠି ରହିବ କିଏ? P ରହିଗଲା। ଦେନ୍ କୁହାଯାଇଛି in which direction of Y is P? Y ର, ସରି, ହଁ, Y ର କୋଉ ଡିରେକ୍ସନରେ P ଅଛି? ତ Y ର ମତଲବ କି Y ପାଖରେ ଆପଣ ଡିରେକ୍ସନ କରିଦେବେ east, west, north, south. So Y ର କୋଉ ଡିରେକ୍ସନ ଦେଖନ୍ତୁ, ବିଲକୁଲ ସାଉଥ ଆଉ ୱେଷ୍ଟ ର ମିଡିଲରେ, ସାଉଥ ୱେଷ୍ଟରେ ହିଁ ଅଛି କିଏ? P ଅଛି। That means ଆପଣଙ୍କର ଆନ୍ସର ଏଠି କ'ଣ ହେଇଯିବ? ନନ୍ ଅଫ୍ the ଏବଭ ହେଇଯିବ, ଯୋଉଟା କି ଅପସନରେ ନାହିଁ। ସୋ ସାଉଥ ଇଷ୍ଟ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଠିକ ଅଛି। ହଁ, ସାଉଥ ୱେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 9 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। 9 ନମ୍ବରର କ୍ୱେଶ୍ଚିନ୍। ଠିକ ଅଛି। ହଁ, Rahul put his timepieces on the table in such a way that 6 p.m. hour hand points to north. In which direction a minute hand will be point at 9:15? ଦେଖନ୍ତୁ, ଇଏ ଗୋଟେ ସପୋଜ ମାନିକି ଚାଲନ୍ତୁ ଆମର। ଦେଖନ୍ତୁ, ଇଏ ଗୋଟେ କ୍ଲକ୍। ଠିକ ଅଛି। ତ ଏଇ ଯୋଉ ଏଥିରେ କ'ଣ ହେଇଛି ନା ସମୟ ହେଇଛି କେତେଟା? ଯେତେବେଳେ କି ଟାଇମ୍ ହେଇଛି 6ଟା। 6ଟା ମତଲବ କି ଯୋଉ ଆୱାର ହ୍ୟାଣ୍ଡ ଥିବ 6 ପାଖରେ ଆଣ୍ଡ ମିନିଟ୍ ହ୍ୟାଣ୍ଡ ଥିବ 12 ପାଖରେ। ତ ଏଇ ପୋଜିସନ ଏଇଭଳିଆ ହେଇଥିବା ଟାଇମରେ ସେ କହିଛି ଯେ ଆୱାର ହ୍ୟାଣ୍ଡ କୁଆଡ଼କୁ ଫେସ୍ କରୁଛି? ନର୍ଥକୁ। ନର୍ଥ ମତଲବ କି ଦେଖନ୍ତୁ, ତା ମତଲବ କି ଏଇଆ କରିଦେଇଛି ସେ, ଏଇଠି 6 ପାଖରେ ଅଛି ଆୱାର ହ୍ୟାଣ୍ଡ ନର୍ଥକୁ ଫେସ୍ କରିକି ଆଣ୍ଡ ମିନିଟ୍ ହ୍ୟାଣ୍ଡ ଅଛି ସାଉଥ ଆଡ଼କୁ। ଠିକ ଅଛି। ଏଇଭଳିଆ ଟାଇମ୍ ଅଛି। That means ଇଏ ତାକୁ ରୋଟେଟ୍ କରିଦେଇଛି, ବୁଲେଇ ଦେଇଛି। ତାପରେ କହିଛି in which direction minute hand will be point at 9:15? 9:15, ଯେତେବେଳେ 9ଟା 15 ହବ। ଦେଖନ୍ତୁ, ମୁଁ ଆଗ ଫାଷ୍ଟ ଏଇ କ୍ଲକ୍ ହିସାବରେ ମୁଁ କରିଦେଉଛି କ୍ଲକ୍ର ଇମେଜ, ଆପଣ ଜାଣିପାରିବେ ଏଇଠି। ଇଏ 6, 12, 3, 9 ହେଇଗଲା। ଏବେ କୁହାଯାଇଛି 9ଟା 15। 9ଟା 15 ମତଲବ କି ଆୱାର ହ୍ୟାଣ୍ଡ 9ରୁ ଟିକେ ତଳକୁ, ମିନିଟ୍ ହ୍ୟାଣ୍ଡ 3 ପାଖରେ। ତ ଏବେ କୁହାଯାଇଛି ଯେ କୋଉ ହ୍ୟାଣ୍ଡ, ମିନିଟ୍ ହ୍ୟାଣ୍ଡ କଥା ପଚରାଯାଇଛି। ମିନିଟ୍ ହ୍ୟାଣ୍ଡ କୋଉ ଡିରେକ୍ସନ କରିଥିବ? ଦେଖନ୍ତୁ, ମିନିଟ୍ ହ୍ୟାଣ୍ଡ କୋଉ ଡିରେକ୍ସନ କରୁଛି? ୱେଷ୍ଟକୁ କରିଛି। ସୋ ୱେଷ୍ଟ ହେଇଯିବ ଆପଣଙ୍କର correct answer, option number D। ବିଲକୁଲ, ଯୋଉମାନେ ବି ଡି କହୁଛନ୍ତି କରେକ୍ଟ ଅଛି, କରେକ୍ଟ ଅଛି। ଠିକ ଅଛି। 9 ନମ୍ବର କ୍ୱେଶ୍ଚିନ୍ ସରିଗଲା। ଏବେ ଯିବା 10 ନମ୍ବରକୁ। ଆପଣଙ୍କ ସାମ୍ନାରେ 10 ନମ୍ବରର କ୍ୱେଶ୍ଚିନ୍। ଠିକ ଅଛି। ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍, ଏତେ ସାରା ଲେଖାଯାଇଛି, ବଟ୍ ଆପଣ ଯଦି କ୍ୱେଶ୍ଚିନ୍କୁ ଆରାମସେ ପଢିବେ ଆଣ୍ଡ ଫାଷ୍ଟ ଫିଗର କରି ଚାଲିବେ, ଆସାନ ହେଇଯିବ, କିଛି ନାହିଁ। ବିଲକୁଲ ଆସାନ କ୍ୱେଶ୍ଚିନ୍ ଅଛି ଏବେ ଆପଣଙ୍କ ସାମ୍ନାରେ। ଠିକ ଅଛି। ବିଲକୁଲ ଦେଖନ୍ତୁ, କ୍ୱେଶ୍ଚିନ୍ରେ କୁହାଯାଇଛି Sachin Tendulkar hits a ball towards north। ଦେଖନ୍ତୁ, ସଚିନ ତେନ୍ଦୁଲକର କୁଆଡ଼କୁ ମାରିଲେ? ନର୍ଥ ଆଡ଼କୁ। ଠିକ ଅଛି। ମାନିକି ଚାଲନ୍ତୁ ସଚିନ ଏଇଠି ଥିଲେ, ନର୍ଥ ଡିରେକ୍ସନ ଏଇ ଆଡ଼କୁ ମାରିଲେ ବଲ୍, ଏବେ ଏଇଠି ପୋଜିସନରେ ଅଛି। ଠିକ ଅଛି। ନର୍ଥ ଆପଣ ଜାଣିଛନ୍ତି ଉପରେ। ଠିକ ଅଛି। ସୋ ନର୍ଥକୁ ମାରିଲା ପରେ ଗୋଟେ one day international cricket match ହଉଥିଲା, ଏଇଠି ମାରିଲେ। କାହା ଭିତରେ ମ୍ୟାଚ୍ ହଉଥିଲା? ଇଣ୍ଡିଆ ପାକିସ୍ତାନ ଭିତରେ। ଏ Pakistan fielder Shahid Afridi comes straight। Shahid Afridi କୁଆଡ଼ୁ ଆସିଲେ? ଷ୍ଟ୍ରେଟ୍ ଆସିଲେ। ଆଣ୍ଡ ଫ୍ରମ୍ ଇଷ୍ଟ। କୋଉ ଆଡ଼ୁ ଆସିଲେ? ଇଷ୍ଟ ଆଡ଼ୁ। ତ ଇଷ୍ଟ ଏ ଡିରେକ୍ସନ, ଏଇ ଆଡ଼ୁ ଆସିଲେ। ଆପଣ ଜାଣିଛନ୍ତି east opposite of west, north, south। ତ ଇଷ୍ଟରୁ ଆସିଲେ କିଏ? ଆଫ୍ରିଦି। ତ ଆସିକି ବଲ୍କୁ ଫିଲ୍ଡ କଲେ, ବଲ୍କୁ କଲେକ୍ଟ କଲେ।
କଲା ପରେ କୁହାଯାଇଛି in which direction does South Africa comes to field the ball? କୁହାଯାଇଛି ଯେ ସାଉଥ ଆଫ୍ରିକା କୋଉ ଡିରେକ୍ସନରୁ ଆସିଲେ ବଲ୍କୁ ଫିଲ୍ଡ କରିବା ପାଇଁ। କୋଉ ଡିରେକ୍ସନରୁ ଆସିଲେ? ଇଷ୍ଟ ଡିରେକ୍ସନରୁ ଆସିଲେ। ଠିକ ଅଛି, କୋଉ ଡିରେକ୍ସନରୁ? ଇଷ୍ଟରୁ, ଏଇପଟରୁ ହିଁ ଆସିଛନ୍ତି। ଦେଖ, ସିଧା ଷ୍ଟ୍ରେଟ୍ ଆସିବେ ମାନେ ଇଷ୍ଟରୁ ହିଁ ଆସିବେ। ତ କେତେ ଆସାନ କ୍ୱେଶ୍ଚିନ୍। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର। ଆପଣ କ୍ୱେଶ୍ଚିନ୍ ଏକ୍ଜାମ ଦେଖିଲେ ଭାବି ଏତେ କ'ଣ ଲେଖା ହେଇଛି, ସଲ୍ଭ ହବ କି ନାହିଁ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ବିଲକୁଲ ନୁହଁ, ଆରାମସେ କରିବେ। ଠିକ ଅଛି, କ୍ୱେଶ୍ଚିନ୍ ହେଇଯିବ। ନେକ୍ସଟ 11 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ ଅଛି, 11 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ। ଠିକ ଅଛି, ମୁଁ ଅଛି, ମୁଁ ବି କରିବି ଆପଣଙ୍କ ସହିତ, ପ୍ରାକ୍ଟିସ୍ କରିବା ଆମେ ମିଶିକି। ଠିକ ଅଛି, ତ ଆପଣଙ୍କ ଏସବୁ ଡ୍ରିମ୍କୁ ନିଶ୍ଚିତ ଭାବେ ଆଚିଭ୍ କରିବା। ସୋ ପ୍ରାକ୍ଟିସ୍ କରିବା ନିଶ୍ଚିତ ଭାବେ। 11 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। A girl leaves from her house, ଆଚ୍ଛା, ହର୍ ହୋମ୍ ଏକାକା। ସୋ ଏ ମାନିକି ଚାଲନ୍ତୁ ଇଏ ତା ଘର। ଏଇଠୁ ସେ କୁଆଡ଼େ ଯିବ? She first walks 30 meter on north west. ଆପଣ ଜାଣିଛନ୍ତି, ଏଗେନ୍ ମ୍ୟାପ୍ କରିଦେବେ, ଡିରେକ୍ସନ୍ କରିଦେବେ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ କୁଆଡ଼େ ଯିବ? ନର୍ଥ ୱେଷ୍ଟକୁ। ନର୍ଥ ୱେଷ୍ଟ ମତଲବ ଏଇ ପୋଜିସନ୍। ତ ଏଇ ପୋଜିସନରେ ଗଲା କେତେ ବାଟ? 30 ମିଟର। ଆଚ୍ଛା, 30 ମିଟର ଗଲା ପରେ ଦେନ୍ କ'ଣ ହବ? Then 30 meter in south west. ଆଚ୍ଛା, ଏଇଠୁ ସାଉଥ ୱେଷ୍ଟ ଯିବ। ସାଉଥ ୱେଷ୍ଟ ମତଲବ ଏଇ ଡିରେକ୍ସନ। ଠିକ ଅଛି, 30 ମିଟର। ଦେନ୍ କୁହାଯାଇଛି next she walk 30 meter on south east. ଏବେ ପୁଣି ସାଉଥ ଇଷ୍ଟକୁ ଯିବ। ସାଉଥ ଇଷ୍ଟ ଆପଣ ଜାଣିପାରୁଥିବେ, ସାଉଥ ଇଷ୍ଟ ଏଇ ଡିରେକ୍ସନ। ଏ ଡିରେକ୍ସନରେ କେତେ ବାଟ ଯିବ? ଏଠି ବି ସେମ୍ 30 ମିଟର। ଠିକ ଅଛି, ନେକ୍ସଟ କୁହାଯାଇଛି finally she turn towards her home. ଏବେ ସେ ତା ଘର ଆଡ଼କୁ ମୋଡ଼ି ଟର୍ନ ନେବ। ତା ଘର ଏଇଠି ଥିଲା ଫାଷ୍ଟ ଯୋଉଠି ସେ ଷ୍ଟାର୍ଟ କରିଥିଲା, ତ ତା ହୋମ୍ ଆଡ଼େ ଏବେ ଏଇଆଡ଼େ ଟର୍ନ କରିଦେଲା। ଠିକ ଅଛି, ହୋମ୍କୁ ଗଲା, ହୋମ୍ ଆଡ଼କୁ ଟର୍ନ କଲା। ଏବେ କୁହାଯାଇଛି in which direction she is moving? ସେ ଏବେ କୋଉ ଡିରେକ୍ସନରେ ମୁଭ୍ କରୁଛି? କୋଉ ଡିରେକ୍ସନରେ? ନର୍ଥ ଇଷ୍ଟରେ। ଦେଖନ୍ତୁ, ଏଇ ଡିରେକ୍ସନରେ ମୁଭ୍ କରୁଛି ନା, ତ ଏଇ ଡିରେକ୍ସନଟା ହେଉଛି କ'ଣ? ନର୍ଥ ଇଷ୍ଟ। ଠିକ ଅଛି, ତ ଏଇଠି ମ୍ୟାପ୍ ନହେଲେ କରିଦେବେ ଆପଣ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଏଇଠି କୋଉ ଡିରେକ୍ସନ ଅଛି ଦେଖନ୍ତୁ, କୋଉ ଡିରେକ୍ସନରେ ମୁଭ୍ କରୁଛି? ନର୍ଥ ଇଷ୍ଟରେ କରୁଛି। ସୋ ଆପଣଙ୍କ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ ଅଛି, ଦେଖନ୍ତୁ, ଆପଣ ଜାଣିପାରୁନାହାନ୍ତି, ଆମେ ଆସି 12 ନମ୍ବରରେ ପହଞ୍ଚି ଗଲେଣି। ଏମିତି ମଧ୍ୟ ଆମେ 20 ନମ୍ବରରେ ପହଞ୍ଚିଯିବା। ଠିକ ଅଛି, ଡିରେକ୍ସନରେ ଆଜି ବହୁତ କିଛି ଶିଖିଯିବା, ଯିଏକି ଆମ ଏସବୁ ଏକ୍ଜାମରେ ଡିରେକ୍ସନରୁ କ୍ୱେଶ୍ଚିନ୍ ପଡ଼ିଲେ ଯେମିତି ଆମେ ତାକୁ ଚୁଟକିରେ ଉଡ଼େଇବା। ଠିକ ଅଛି, ଏବେ 12 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ ଅଛି, ତ କୁହାଯାଇଛି Rani and Sarita started from a place X. ତ ମାନିକି ଚାଲନ୍ତୁ ଇଏ ଗୋଟେ ପଏଣ୍ଟ, ଇଏ ପଏଣ୍ଟର ନାଁ ହେଉଛି ଏକ୍ସ। ଏଇଠୁ ଏମାନେ ଷ୍ଟାର୍ଟ କଲେ। ରାନୀ କୁଆଡ଼େ ଗଲା? Rani went west and Sarita went north. ଦେଖନ୍ତୁ, ରାନୀ ଯିବ କୁଆଡ଼କୁ? ୱେଷ୍ଟ ଆଡ଼କୁ। ଆପଣ ଜାଣିଛନ୍ତି ୱେଷ୍ଟ କୁଆଡ଼େ? East, west, north, south. So ଏଇ ଡିରେକ୍ସନରେ ବାହାରିଗଲା କିଏ? ରାନୀ। ଠିକ ଅଛି, ଇଏ ରାନୀ। ଆଣ୍ଡ ସରିତା କୋଉ ଡିରେକ୍ସନରେ ଯିବ? ସିଏ ସରିତା ଯିବ ନର୍ଥକୁ। ଇଏ ହେଲା ସରିତା। ଠିକ ଅଛି, ଓକେ, ଡନ୍। ନେକ୍ସଟ କୁହାଯାଇଛି both traveling with the same speed. After some time both turn left. Both turn, ଯେତେବେଳେ ଦୁଇ ଜଣଙ୍କ ଲେଫ୍ଟ ଟର୍ନ ନେବେ, ସରିତା ଲେଫ୍ଟ ଟର୍ନ ନେଲେ, ସରିତା ନର୍ଥକୁ ଫେସ୍ କରିକି ଯାଉଛି। ଆଣ୍ଡ ଯେତେବେଳେ ଲେଫ୍ଟ ଟର୍ନ ନେବ, ସେ କୋଉ ଡିରେକ୍ସନକୁ ଯିବ? ୱେଷ୍ଟ ଆଡ଼କୁ ଯିବ। ଠିକ ଅଛି, ୱେଷ୍ଟ ଆଡ଼କୁ। ଆଣ୍ଡ ରାନୀ ଯେତେବେଳେ ଲେଫ୍ଟ ଟର୍ନ ନେବ, ରାନୀ କୁଆଡ଼େ ଯିବ? ରାନୀ ଯିବ ୱେଷ୍ଟ ଆଡ଼କୁ ଫେସ୍ କରିକି ଯାଉଥିଲା, ଲେଫ୍ଟ ଟର୍ନ ନେଇଯିବ, ମତଲବ ସାଉଥ ଡିରେକ୍ସନରେ ଯିବ। ଠିକ ଅଛି, କୋଉ ଡିରେକ୍ସନରେ? ସାଉଥ ଡିରେକ୍ସନରେ ଯିବ। ଠିକ ଅଛି, ନେକ୍ସଟ କୁହାଯାଇଛି ୱାକ୍ଡ ଏ ଫ୍ୟୁ ଷ୍ଟେପ୍, କିଛି ଷ୍ଟେପ୍ ଗଲା ପରେ if they again turn their left. ଏବେ ବର୍ତ୍ତମାନ ଦୁଇ ଜଣଙ୍କ ନିଜ ନିଜର ଲେଫ୍ଟ ନେଇଯିବେ। ସରିତା ଯଦି ଲେଫ୍ଟକୁ ନେବ, ଦେଖନ୍ତୁ, ସରିତା କଥା ଆମେ ଫାଷ୍ଟ ଚିନ୍ତା କରିବା, ସରିତା କୋଉ ଡିରେକ୍ସନକୁ ଫେସ୍ କରିକି ଯାଉଛି? ୱେଷ୍ଟକୁ। ଏବେ ଯଦି ଲେଫ୍ଟ ଟର୍ନ ନେଉଛି, ଠିକ ଅଛି, ଏବେ ଯଦି ଲେଫ୍ଟ ଟର୍ନ ନେଉଛି, ଦେନ୍ ସେ କୋଉ ଡିରେକ୍ସନକୁ ଫେସ୍ କରିକି ଆସିବ? ସାଉଥକୁ। ଠିକ ଅଛି, ସାଉଥକୁ ଯିବ। ଆଣ୍ଡ ରାନୀ କଥା ଯଦି ଚିନ୍ତା କରିବା, ରାନୀ ଏବେ କୋଉ ଡିରେକ୍ସନକୁ ଯିବ? ରାନୀ ଯଦି ଲେଫ୍ଟକୁ ନେଲା, ସାଉଥକୁ ଫେସ୍ କରିକି ଯାଉଥିଲା, ଲେଫ୍ଟ ଟର୍ନ ନେବ, ମତଲବ କି ଇଷ୍ଟ ଆଡ଼କୁ ଯିବ। ଠିକ ଅଛି, କୋଉ ଡିରେକ୍ସନକୁ? ଇଷ୍ଟ ଆଡ଼କୁ। ଓକେ, ସୋ ଏବେ କୁହାଯାଇଛି ଯେ which direction they face of Rani and Sarita will be with the respect to X. ଯେବେ ସେ କୋଉ ଡିରେକ୍ସନକୁ ଦୁଇ ଜଣଙ୍କ ଫେସ୍ କରିଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଅଛି ରାନୀ କୋଉ ଡିରେକ୍ସନକୁ? ରାନୀ ହେଉଛି ଇଷ୍ଟକୁ। ଆଣ୍ଡ ସରିତା ହେଉଛି କୋଉ ଡିରେକ୍ସନକୁ? ସରିତା ଦେଖନ୍ତୁ ସାଉଥକୁ, ସରିତା ହେଉଛି ସାଉଥକୁ। ସୋ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ correct answer, east and south ଠିକ୍ ହେଇଯିବ ଆନ୍ସର। ଠିକ୍ ଅଛି, ଅପସନ୍ ନମ୍ବର ଡି ଯେଉଁମାନେ ବି କହୁଛନ୍ତି ବହୁତ ବଢ଼ିଆ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 13 ନମ୍ବରର କ୍ୱେଶ୍ଚିନ୍। ଠିକ୍ ଅଛି, 13 ନମ୍ବରର question. A boy was misdirected from his way while returning to his home from the school. ଆଚ୍ଛା ଦେଖନ୍ତୁ, ଇଏ ଥିଲା ସ୍କୁଲ, ଠିକ ଅଛି। ସ୍କୁଲରୁ ସେ ଘରକୁ ଆସିଲା ପରେ ତା ଡିରେକ୍ସନ ଭୁଲିଗଲା। ଭୁଲି ଯାଇକି କୋଉ ବାଟେ ଆସିଲା? In order of reach to his home he first move 3 kilometer on south direction. ଇଏ ଦେଖନ୍ତୁ ସ୍କୁଲ ଥିଲା, ସ୍କୁଲରୁ 3 କିଲୋମିଟର ଯିବ ସାଉଥରେ, ଠିକ ଅଛି, 3 କିଲୋମିଟର ଗଲା ସାଉଥରେ। Then in and turn to his left. ଏବେ ଲେଫ୍ଟ କୁ ଯିବ, ସାଉଥ ଯାଉଥିଲା ଏବେ ଲେଫ୍ଟ କୁ ଯିବ। ସାଉଥ ରୁ ଲେଫ୍ଟ ଗଲା ମତଲବ କି କୋଉ ଡିରେକ୍ସନରେ ଯିବ? ଇଷ୍ଟ ଆଡ଼କୁ ଯିବ। କେତେ ବାଟ ଡିଷ୍ଟାନ୍ସ ଯିବ? 2 କିଲୋମିଟର ଡିଷ୍ଟାନ୍ସ ଗଲା, ଠିକ ଅଛି, 2 କିଲୋମିଟର। ଏବଂ 2 କିଲୋମିଟର ଗଲା ପରେ କ'ଣ କୁହାଯାଇଛି? ଏବେ ଲିଡ୍ କରିବ କୁଆଡ଼କୁ? ଇଷ୍ଟ ଆଡ଼କୁ, ଠିକ ଅଛି। 2 କିଲୋମିଟର ଗଲା, 2 କିଲୋମିଟର ଗଲା ପରେ ଦେନ୍ କୁଆଡ଼େ ଯିବ? ମୁଭ୍ ଲେଫ୍ଟ। ଏବେ ଲେଫ୍ଟ କୁ ଯିବ କେତେ ବାଟ? 3 କିଲୋମିଟର। ଦେଖନ୍ତୁ ଇଷ୍ଟ ଆଡ଼କୁ ଲିଡ୍ କରିକି ଯାଉଥିଲା, ଏବେ ଲେଫ୍ଟ ଟର୍ନ ନେବ। ଲେଫ୍ଟ ଟର୍ନ ନେଲା ମତଲବ କି କୁଆଡ଼େ ଯିବ? ନର୍ଥ ଆଡ଼କୁ। ଆଣ୍ଡ କେତେ କିଲୋମିଟର ଯିବ? 3 କିଲୋମିଟର ଯିବ। That means ଆ ସହିତ ପୁରା ସେମ୍ 3 କିଲୋମିଟର, ଠିକ ଅଛି, ଓକେ। ସୋ ନେକ୍ସଟ କୁହାଯାଇଛି after this he again return to left. ଏବେ ଏଇଠି ପହଞ୍ଚିଲା ପରେ ଏବେ ସେ କ'ଣ କରିବ ନା ନର୍ଥ ଆଡ଼କୁ ଫେସ୍ କରି ଯାଉଥିଲା, ଏବେ ଲେଫ୍ଟ ଟର୍ନ ନେଇଯିବ, ମତଲବ କି ତା ହୋମ୍ ସ୍କୁଲରୁ ହୋମ୍ ଆଡ଼କୁ ଏଇ ଡିରେକ୍ସନକୁ ଯିବ, ୱେଷ୍ଟ ଆଡ଼କୁ, ଠିକ ଅଛି। ସୋ ଏଇଠି ଟର୍ନ ନେଇଗଲା ପରେ ଏବେ ସେ ଫାଇନାଲି 1 କିଲୋମିଟର ଗଲା ପରେ ଫାଇନାଲି ସେ କ'ଣ କରିବ ନା ଯାଇ ପହଞ୍ଚିଗଲା କୋଉଠି? ତା ହୋମ୍ରେ। କୋଉଠି? ହୋମ୍ରେ। That means ଏଇଟା ହେଉଛି ତାର ହୋମ୍। ଏବେ କ୍ୱେଶ୍ଚିନ୍ କୁହାଯାଇଛି the home of the boy was in which direction from the school. ଦେଖନ୍ତୁ ସ୍କୁଲରୁ ପଚରା ଯାଇଛି ସ୍କୁଲରୁ ହୋମ୍ଟା ତାର କୋଉ ଡିରେକ୍ସନରେ ଥିଲା। ତ ସ୍କୁଲ ପାଖରେ ଆପଣ କ'ଣ କରିବେ? ଡିରେକ୍ସନ ର ମ୍ୟାପ୍ କରିଦେବେ। ଇଏ ତ ଆପଣଙ୍କୁ ଦେଖାଯାଉଛି କୋଉଠି ହବ, ଠିକ ଅଛି, ଫିର ବି ମୁଁ ଆପଣଙ୍କୁ କହିଦେଉଛି ଇଷ୍ଟ ୱେଷ୍ଟ ନର୍ଥ ସାଉଥ। ତ ଇଏ ଦେଖନ୍ତୁ ସ୍କୁଲରୁ ହୋମ୍ କୋଉ ଡିରେକ୍ସନରେ ଅଛି? ବିଲକୁଲ ଇଷ୍ଟ ଡିରେକ୍ସନରେ ଅଛି। ସୋ ଇଷ୍ଟ ହେଇଯିବ ଆପଣଙ୍କର correct answer. That means option number D ହେଉଛି କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 13, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 14 ନମ୍ବରର କ୍ୱେଶ୍ଚିନ୍, ସ୍ୟାଡୋ କ୍ୱେଶ୍ଚିନ୍ ଆସିଲା। ମୁଁ କହିଛି ଆମେ ସ୍ୟାଡୋ କ୍ୱେଶ୍ଚିନ୍ ବି କରିବା, ଠିକ ଅଛି। 14 ନମ୍ବରର କ୍ୱେଶ୍ଚିନ୍ ଏବେ ସ୍ୟାଡୋ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। One evening before sunset, Raman and Arjun were talking to each other face to face. ଦେଖନ୍ତୁ ଗୋଟେ ଇଭିନିଂରେ ଦୁଇ ଜଣଙ୍କ କ'ଣ କରୁଛନ୍ତି? କଥା ହଉଛନ୍ତି ଫେସ୍ ଟୁ ଫେସ୍। ଆଚ୍ଛା, ଇଭିନିଂ ଟାଇମ୍ ମତଲବ ଆପଣ ଜାଣିଛନ୍ତି ଯୋଉ ସନସେଟ୍ ହବ, ଠିକ ଅଛି, ସନସେଟଟା କୋଉ ଡିରେକ୍ସନରେ ହବ? ୱେଷ୍ଟରେ ହବ, ଠିକ ଅଛି, ବିଲକୁଲ। ଇଏ west direction, that means sun ଏଇ ସାଇଡ୍ରେ ଅଛନ୍ତି, ଠିକ ଅଛି, ସନ୍ ଏଇଠି ଅଛନ୍ତି। ତ ଇଏ ଦେଖନ୍ତୁ ଇଷ୍ଟ ୱେଷ୍ଟ ନର୍ଥ ସାଉଥ, ତ ୱେଷ୍ଟ ଡିରେକ୍ସନରେ ସନ୍ ଅଛନ୍ତି। If Raman's shadow was exactly to the right of, ଆଚ୍ଛା ଏଠି ରମନ ହବ, କ୍ୱେଶ୍ଚିନରେ ଟିକେ ଟାଇପିଂ ମିଷ୍ଟେକ୍ ଅଛି, ଠିକ ଅଛି, ଇଏ ନା ଏଠି ଭୁଲରେ ରହିଯାଇଛି, ଠିକ ଅଛି, ଠିକ ଅଛି। ସୋ କ୍ୱେଶ୍ଚିନରେ ଟିକେ ମିଷ୍ଟେକ୍ ଅଛି। ଯୋଉ ଅର୍ଜୁନର ଯୋଉ ସ୍ୟାଡୋ କ୍ରିଏଟ୍ ହେଇଛି ଇଏ କୋଉ ସାଇଡ୍ରେ ଅଛି ନା ଅର୍ଜୁନର ରାଇଟ୍ ସାଇଡ୍ରେ ଅଛି, ଠିକ ଅଛି। ଅର୍ଜୁନର ଯୋଉ ସ୍ୟାଡୋ କ୍ରିଏଟ୍ ହେଉଛି ଇଏ ଅର୍ଜୁନର ରାଇଟ୍ ସାଇଡ୍ରେ ଅଛି। ତାହେଲେ କୁହାଯାଇଛି ସରି ରମନର ଯୋଉ ସ୍ୟାଡୋ କ୍ରିଏଟ୍ ହେଇଛି ଇଏ ରମନର କୋଉ ସାଇଡ୍ରେ ଅଛି? ରାଇଟ୍ ସାଇଡ୍ରେ ଅଛି, ଠିକ ଅଛି। ଏବେ କୁହାଯାଇଛି which direction was Arjun face, Arjun ଏବେ କୋଉ ଡିରେକ୍ସନକୁ ଫେସ୍ କରୁଛି। ଦେଖନ୍ତୁ ସ୍ୟାଡୋ ଯେତେବେଳେ କ୍ରିଏଟ୍ ହବ ୱେଷ୍ଟ ସାଇଡ୍ରେ ସନ୍ ଅଛି, ମତଲବ ସ୍ୟାଡୋ କୋଉ ପଟେ କ୍ରିଏଟ୍ ହବ? ଇଷ୍ଟ ସାଇଡ୍ରେ କ୍ରିଏଟ୍ ହବ, ଠିକ ଅଛି, ଇଷ୍ଟ ସାଇଡ୍ରେ। ତା ମାନେ ରମନ ଏବେ ଯୁଆଡ଼େ ବି ଫେସ୍ କରୁଛି ତା ରାଇଟ୍ ସାଇଡ୍ଟା ହେଉଛି ଇଷ୍ଟ ପଟକୁ ଅଛି, ଠିକ ଅଛି। ରମନର ରାଇଟ୍ ସାଇଡ୍ଟା ହେଉଛି ଇଷ୍ଟ ପଟ, ଠିକ ଅଛି। ସୋ ଯଦି ମୁଁ ଏଇଠି ରମନକୁ ଠିଆ କରୁଛି, ଠିକ ଅଛି, ରମନକୁ ଏଇଠି ଠିଆ କରୁଛି, ରମନର ଦେଖନ୍ତୁ ରମନକୁ ଫେସ୍ କରି କୁଆଡ଼େ ଠିଆ କରିବି? ନର୍ଥ ଆଡ଼କୁ। ତ ରମନର ଇଏ ହବ କୋଉ ସାଇଡ୍? ରାଇଟ୍ ସାଇଡ୍, ଆଣ୍ଡ ଇଏ ହବ ଲେଫ୍ଟ ସାଇଡ୍। ଯୋଉ ସ୍ୟାଡୋ ରମନର କ୍ରିଏଟ୍ ହେଇଛି ରମନର ରାଇଟ୍ ସାଇଡ୍ରେ ସ୍ୟାଡୋ ଅଛି, ତ ଇଷ୍ଟ ସାଇଡ୍କୁ ଅଛି। ଦେନ୍ ରାମନ ଯଦି ନର୍ଥକୁ ଫେସ୍ କରିକି ଅଛି, ଦେନ୍ ଅର୍ଜୁନ କୁଆଡ଼େ ଫେସ୍ କରିବ? ସାଉଥକୁ। କୁଆଡ଼େ ଫେସ୍ କରିବ? ସାଉଥକୁ। ଏବେ କ୍ୱେଶ୍ଚିନ୍ରେ କୁହାଯାଇଛି ଯେ ଅର୍ଜୁନ କୋଉ ଡିରେକ୍ସନକୁ ଫେସ୍ କରିକି ଅଛି। ଅର୍ଜୁନ କୋଉ ଡିରେକ୍ସନକୁ ଫେସ୍ କରିକି ଅଛି? ସାଉଥ ଡିରେକ୍ସନକୁ ଫେସ୍ କରିକି ଅଛି। ସୋ ଅପସନ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଠିକ ଅଛି, ସାଉଥ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବରର କ୍ୱେଶ୍ଚିନ୍। ଆସାନ କ୍ୱେଶ୍ଚିନ୍ ଅଛି, ବିଲକୁଲ କ୍ୱେଶ୍ଚିନ୍ ପଢନ୍ତୁ ଏବଂ ଷ୍ଟାର୍ଟ କରନ୍ତୁ। ଠିକ ଅଛି, ଦେଖନ୍ତୁ, ଫାର୍ଷ୍ଟ କୁହାଯାଇଛି ଯେ କୋଉ ଡିରେକ୍ସନକୁ ଯିବ? 15 ମାଇଲ ଯିବ। ଠିକ ଅଛି, 15 mile north direction. So ଗୋଟେ ପଏଣ୍ଟ ନେଲେ, ଷ୍ଟାର୍ଟ କଲେ, ନର୍ଥକୁ ଯିବ, ନର୍ଥକୁ ଗଲା 15 mile, then turn left. ଏବେ ଟର୍ନ କରିବ କୁଆଡ଼େ? ଲେଫ୍ଟକୁ। ଦେଖନ୍ତୁ, ଯେତେବେଳେ ନର୍ଥକୁ ଆମେ ଫେସ୍ କରିକି ଯାଆନ୍ତି, ଯଦି ଆମକୁ ଲେଫ୍ଟ ଟର୍ନ ନେବାକୁ ପଡ଼େ, ଦେନ୍ ଆମେ ଲେଫ୍ଟ ଟର୍ନ ନେଲେ ଆମେ କୋଉ ଡିରେକ୍ସନକୁ ଫେସ୍ କରନ୍ତି? କୋଉ ଡିରେକ୍ସନକୁ? ଠିକ ଅଛି, ହଁ, ଦେଖନ୍ତୁ, ଯେତେବେଳେ ଆମେ ଲେଫ୍ଟ ଟର୍ନ ନେବା, ମତଲବ କି ଏଇଠୁ ଆମେ କୁଆଡ଼େ ଯିବା? ୱେଷ୍ଟ ଆଡ଼କୁ ଯିବା। କେତେ ବାଟ ଯିବା? 10 ମାଇଲ ଯିବା। ଠିକ ଅଛି, ଏବେ 10 ମାଇଲ ଗଲା ପରେ ଦେନ୍ କୁହାଯାଇଛି ହି ଟର୍ନ ରାଇଟ୍। ଏବେ ରାଇଟ୍ ଟର୍ନ ନେବ। ଠିକ ଅଛି, ରାଇଟ୍ ଟର୍ନ ନେବ ମତଲବ କି କୁଆଡ଼େ ଯିବ? ସରି, ରାଇଟ୍ ଟର୍ନ ନେବ ମତଲବ କି ୱେଷ୍ଟ ଆଡ଼େ ଯାଉଛି ନା, ୱେଷ୍ଟ ରାଇଟ୍ ଟର୍ନ ନେବ ମତଲବ କି କୁଆଡ଼େ ଯିବ? ସାଉଥ ଆଡ଼କୁ ଯିବ, ସରି, ନର୍ଥ ଆଡ଼କୁ ଯିବ। ଆଣ୍ଡ କେତେ ବାଟ ଯିବ? 10 ମାଇଲ ଯିବ। ଠିକ ଅଛି, ଏ 10 ମାଇଲ ହେଇଗଲା। ଦେନ୍ କୁହାଯାଉ ନାଉ ଏଗେନ୍ ଟର୍ନ ରାଇଟ୍, ଏଇଠୁ ରାଇଟ୍ ଯିବ, ମତଲବ କି ଇଷ୍ଟ ଆଡ଼କୁ। କେତେ ବାଟ? 30 ମାଇଲ। ଠିକ ଅଛି, 30 ମାଇଲ ଯିବ, ଇଏ ହେଇଗଲା 30 ମାଇଲ। ଏବେ କୁହାଯାଇଛି which direction is from his starting point. Starting ପଏଣ୍ଟରୁ ଏବେ ସେ କୋଉ ଡିରେକ୍ସନରେ ଅଛି? ଠିକ ଅଛି, ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଡିରେକ୍ସନରେ ଅଛି ଏକଥା ଆପଣଙ୍କୁ ପଚରା ଯାଇଛି। ଠିକ ଅଛି, ସୋ ଦେଖନ୍ତୁ, ଇଏ ଇଷ୍ଟ, ୱେଷ୍ଟ, ନର୍ଥ ହେଇଗଲା ସାଉଥ। ସୋ ଏବେ ଦେଖନ୍ତୁ ଇଏ କୋଉ ଡିରେକ୍ସନରେ ଅଛି? ବିଲକୁଲ ଷ୍ଟାର୍ଟିଂ ପଏଣ୍ଟ ଏଇ ଡିରେକ୍ସନ, that means ଏଇଟା କ'ଣ? ନର୍ଥ ଇଷ୍ଟ। ଠିକ ଅଛି, କୋଉ direction? North east. So north east ମତଲବ କି ଅପସନ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଠିକ ଅଛି, ବି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ନେକ୍ସଟ 16 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଆସାନ ଅଛି ବଟ୍ ଟିକେ ଡିଫିକଲ୍ଟ ଅଛି, ବଟ୍ ଆପଣ ଚାହିଁଲେ ସଲ୍ଭ କରିପାରିବେ, ଏତେ ବି ଡିଫିକଲ୍ଟ ନୁହଁ। ଦେଖନ୍ତୁ, ଫାର୍ଷ୍ଟ କ'ଣ ହେଇଛି? ମରିସ୍ କୁଆଡ଼େ ଫେସ୍ କରିଛି? ନର୍ଥ। ତ ମରିସ୍ ଏଇଠି ଅଛି, ମରିସ୍। ଠିକ ଅଛି, ନର୍ଥକୁ କେତେ ବାଟ ଗଲା? 10 କିଲୋମିଟର। ଠିକ ଅଛି, ସୋ 10 କିଲୋମିଟର ଗଲା ପରେ he turn 270 degree on anti clockwise. ଦେଖନ୍ତୁ, ଆଣ୍ଟି କ୍ଲକ୍ ମତଲବ କି ଆପଣ ଜାଣିଛନ୍ତି କ୍ଲକ୍ ୱାଇଜ୍ଟା ହେଉଛି ଆମର ଏଇପଟେ। ଠିକ ଅଛି, ଆଣ୍ଟି କ୍ଲକ୍ ହେଉଛି ଅପୋଜିଟ୍। ସୋ ଅପୋଜିଟ୍ ଯିବ 270। ସୋ 270 ଡିଭାଇଡ୍ କରିଦିଅନ୍ତୁ 90ରେ, that means କେତେ? 3। ସୋ ତିନିଟା ପାର୍ଟ, ଇଏ ଦେଖନ୍ତୁ ଗୋଟେ ପାର୍ଟ ଏଇଠୁ, ଦେନ୍ ଇଏ ଗୋଟେ ପାର୍ଟ ପୁରା ଏଇଠୁ ଏତିକ କେତେ ହେଇଯିବ? 180 ଡିଗ୍ରୀ। ଆଣ୍ଡ ଏଇଠୁ ଆହୁରି ଯିବ 90, 270 ହେବା ପାଇଁ। ସୋ ଏଇ ଡିରେକ୍ସନକୁ ଫେସ୍ କରିବ। ଠିକ ଅଛି, ଏଇ ଏତିକି ହେଇଗଲେ 270, 270 ଡିଗ୍ରୀ ହେଇଯିବ। ଦେଖନ୍ତୁ, ବିଲକୁଲ ଇଏ ହେଇଯିବ 270 ଡିଗ୍ରୀ। ସୋ ଏବେ ସେ ଯାଉଥିଲା, ଦେନ୍ ଠିକ ଆରେ ଗୋଟେ ସେକେଣ୍ଡ, ଏଇ ଡିରେକ୍ସନରେ ଯାଉଥିଲା ଇଆଡ଼କୁ ଫେସ୍ କରିକି, ତ 270 ବୁଲିଗଲା, ମତଲବ କି ଏଇ ପଟକୁ ଯିବ, ଏଇଠୁ ଏତିକ ବୁଲିଗଲା। ଠିକ ଅଛି, ସୋ ଇଷ୍ଟ ଆଡ଼କୁ ଏବେ ଯିବ, କେତେ ବାଟ ଯିବ? 15 କିଲୋମିଟର। ଠିକ ଅଛି, 15 କିଲୋମିଟର ଗଲା ଇଷ୍ଟ। ଦେନ୍ ଏଇଠି କ'ଣ ହବ? 15 କିଲୋମିଟର ଗଲା ପରେ again turn 45 on clockwise direction, 45 degree ବୁଲିବ କ୍ଲକ୍ ୱାଇଜ୍ ଡିରେକ୍ସନ। ସୋ ଏଇଠି ଥିଲା, ଏଇଠୁ 40, ଜଷ୍ଟ ଏଇଠୁ 45 ଡିଗ୍ରୀ ଗଲା, ତ 45 ଡିଗ୍ରୀ ଗଲା ପରେ ୟାର ମିଡ୍ ଏଇ ଡିରେକ୍ସନରେ ଏବେ ଯିବ। କେତେ ବାଟ ଯିବ ନା 25 କିଲୋମିଟର, 25 କିଲୋମିଟର ଗଲା। ଏବେ କୁହାଯାଇଛି which direction is facing now. ଏବେ ପଚରାଯାଇଛି କୋଉ ଡିରେକ୍ସନକୁ ସିଏ ଏବେ ଫେସ୍ କରିଛି। ତ କୋଉ ଡିରେକ୍ସନ ଆପଣ ଜାଣିଛନ୍ତି, ଇଏ କୋଉ ଡିରେକ୍ସନ? ସାଉଥ ଆଉ ଇଷ୍ଟ। ଠିକ ଅଛି, ଇଏ east, west, north, south. So south ଆଉ ଇଷ୍ଟ ମିଡିଲରେ ଅଛି, ତ ଆନ୍ସର ହେଇଯିବ ଆପଣଙ୍କର south east. That means option number D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବିଲକୁଲ।
ନାଇଁ। Which direction is he facing now? ଏବେ କୋଉ ଡିରେକ୍ସନକୁ ସେ ଫେସ୍ କରୁଛି? ତ ସାଉଥ ଇଷ୍ଟ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଠିକ ଅଛି। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, 17 ନମ୍ବର କ୍ୱେଶ୍ଚିନ୍, ଠିକ ଅଛି। Mary is walking towards south west for 15 mile. ଦେଖନ୍ତୁ କେତେ ବାଟ ଯିବ, 15 ମାଇଲ। କୋଉ ଡିରେକ୍ସନରେ? ସାଉଥ ଆଉ ୱେଷ୍ଟରେ, ଠିକ ଅଛି। ଆପଣ ଜାଣିଛନ୍ତି ଇଏ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ୟାର ମିଡିଲ। ମତଲବ ଏଇଠି ଗୋଟେ ପଏଣ୍ଟ ନିଅନ୍ତୁ, ଏଇଠି ଯିବ ସାଉଥ ୱେଷ୍ଟକୁ କେତେ ବାଟ? 15 mile. Okay, so then turn to the right. ଏବେ ଟର୍ନ କରିବା କୁଆଡ଼େ? ରାଇଟକୁ। ରାଇଟକୁ ଟର୍ନ କରିବ ମତଲବ କି ଏଇ ଡିରେକ୍ସନ ଯିବ, ଠିକ ଅଛି। ରାଇଟ୍ ଟର୍ନ ନେଇଗଲା, କେତେ ବାଟ? 10 mile. Then she turn 90 degree on clockwise direction. 90 degree clockwise direction ରେ ଯିବ ମତଲବ କି ଦେଖନ୍ତୁ ଏଇଠି ଯାଉଥିଲା ତ ଏଇଠୁ 90 ଡିଗ୍ରୀ ଯିବ, ମତଲବ କି ଇଏ 90 ଡିଗ୍ରୀ ଟର୍ନ ହେଇଗଲା, ଠିକ ଅଛି। ଏବେ ଯିବ ଏଇ ଡିରେକ୍ସନରେ କେତେ ବାଟ? 10 ମାଇଲ। ସୋ 10 ମାଇଲ ମତଲବ କି ୟାର ସହିତ ଇଏ 15 ମାଇଲ ଥିଲା, 10 ମାଇଲ ମତଲବ କି ତାଠୁ ଟିକେ କମ୍ କରିଦେବେ, ଠିକ ଅଛି। ଏବେ କୁହାଯାଇଛି now she again turn left. ଏବେ ଟର୍ନ କରିବ କୁଆଡ଼େ? ଲେଫ୍ଟକୁ। ଏଇଠୁ ଯାଉଛି ତ ଏଇଠୁ ଲେଫ୍ଟ ଟର୍ନ ଗଲେ ଉପରକୁ ଯିବ କେତେ ବାଟ? 30 ମାଇଲ। ଏଇଠି ଉପରକୁ ଗଲା କେତେ? 30 ମାଇଲ, ଠିକ ଅଛି। ଏବେ କୁହାଯାଇଛି which direction is facing now. ଏବେ ପଚରାଯାଇଛି ସେ କୋଉ ଡିରେକ୍ସନକୁ ଫେସ୍ କରୁଛି, କୋଉ ଡିରେକ୍ସନକୁ ଫେସ୍ କରୁଛି? ନର୍ଥ ଆଉ ୱେଷ୍ଟର ମିଡିଲକୁ ଫେସ୍ କରୁଛି ଦେଖନ୍ତୁ। ସୋ ଆପଣଙ୍କ ଆନ୍ସର ହେଇଯିବ କ'ଣ? North west. So north west, that means option number D ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଏବେ ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚିନ୍କୁ, ଠିକ ଅଛି। ଆସାନ କ୍ୱେଶ୍ଚିନ୍ ଅଛି 18 ନମ୍ବର କ୍ୱେଶ୍ଚିନ୍ରେ, ଠିକ ଅଛି। Mister Deepak Mohan walk 4 kilometer towards south. କେତେ କିଲୋମିଟର? ନା 4 କିଲୋମିଟର ଯିବେ। 4 କିଲୋମିଟର କୁଆଡ଼େ? ସାଉଥକୁ, ଠିକ ଅଛି। ଓକେ, ଦେନ୍ ଟର୍ନ ରାଇଟ୍। ଏବେ ଟର୍ନ କରିବେ କୁଆଡ଼େ? ରାଇଟ୍ ଟର୍ନ ନେବେ, ଠିକ ଅଛି। ରାଇଟ୍ ଟର୍ନ ନେବେ ମତଲବ କି କୋ ସାଉଥ ଆଡ଼କୁ ଯାଉଛନ୍ତି, ରାଇଟ୍ ଟର୍ନ ନେଲେ କୁଆଡ଼େ ଯିବେ? ୱେଷ୍ଟକୁ ଯିବେ। କେତେ ବାଟ? 3 କିଲୋମିଟର, ଠିକ ଅଛି, 3 କିଲୋମିଟର। ଏବେ କୁହାଯାଇଛି ଯେ how far is he from his starting point. ତ ଷ୍ଟାର୍ଟିଂ ପଏଣ୍ଟରୁ ସେ କେତେ ଦୂରତାରେ ଅଛନ୍ତି? ତ ଷ୍ଟାର୍ଟିଂ ପଏଣ୍ଟରୁ ସବୁବେଳେ ଆପଣ ମନେ ରଖିବେ ସର୍ଟେଷ୍ଟ ଡିଷ୍ଟାନ୍ସ ବାହାରିବ, ଠିକ ଅଛି। Shortest distance, so shortest distance ହେଲେ ୟାର ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଭିତରେ ଏଇଟା ହିଁ ଯୋଉଟା ଡଟେଡ୍ ଲାଇନ୍ କରିଲି ସେଇଟା ହିଁ ସର୍ଟେଷ୍ଟ ଡିଷ୍ଟାନ୍ସ। ସୋ ଏଇ ଡିଷ୍ଟାନ୍ସ ବାହାର କରିବା ପାଇଁ ହେଲେ ଆପଣଙ୍କୁ ପାଇଥାଗୋରାସ୍ ଥିଓରମ୍ ଆପ୍ଲାଏ କରିବାକୁ ପଡ଼ିବ। H is equal to p square plus b square ର ରୁଟ୍ ଓଭର। ସୋ ଠିକ ଅଛି, ସୋ 4 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ର ରୁଟ୍ ଓଭର 25 ର root over, so 5 5, that means option number A ହେଉଛି ଆପଣଙ୍କର କରେକ୍ଟ ଆନ୍ସର, ବିଲକୁଲ। ଏବେ ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ ଅଛି। ଆସାନ କ୍ୱେଶ୍ଚିନ୍ ଅଛି, ବାସ୍ ଲାଷ୍ଟ ଟୁ କ୍ୱେଶ୍ଚିନ୍ ଚେଷ୍ଟା କରନ୍ତୁ କରେକ୍ଟ ଆନ୍ସର କହିବା ପାଇଁ, ଠିକ ଅଛି। 19 ନମ୍ବର ବହୁତ ଆସାନ ଅଛି, ଆପଣ କରିପାରିବେ ନିଶ୍ଚିନ୍ତ ଭାବେ, ଠିକ ଅଛି। 19 ନମ୍ବର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। Krishna walk 20 meter towards north. କେତେ ବାଟ? 20 ମିଟର ଯିବ। କୋଉ ଡିରେକ୍ସନରେ? ନର୍ଥ, ଠିକ ଅଛି। 20 ମିଟର ହେଇଗଲା। ନେକ୍ସଟ କୁହାଯାଇଛି then he turn right and walk 30 meter. Then turn କରିବା ରାଇଟ୍, ରାଇଟ୍ ଟର୍ନ ନବ ମାନେ ଇଷ୍ଟକୁ ଯିବ, କେତେ ବାଟ? 30 ମିଟର, ଠିକ ଅଛି। ଏଗେନ୍ କୁହାଯାଇଛି then turn to right and walk 35. Turn କରିବ ରାଇଟ୍ କୁ ଆଣ୍ଡ 35 ଯିବ। ରାଇଟ୍ ମତଲବ କି ଦେଖନ୍ତୁ ଇଷ୍ଟକୁ ଫେସ୍ କରି ଯାଉଛି, ରାଇଟ୍ କୁ ଯିବ ମତଲବ କି କୋଉ ଡିରେକ୍ସନକୁ ଯିବ? ସାଉଥକୁ ଯିବ। କୁଆଡ଼େ? ସାଉଥକୁ। 35, 20ରୁ ଅଧିକ କରିବେ ଏଟା, ଠିକ ଅଛି। 35, okay, so 35 kilometer ହେଇଗଲା। ଦେନ୍ ଟର୍ନ କରିବ କୁଆଡ଼େ? ଲେଫ୍ଟକୁ ଆଣ୍ଡ ଯିବ କେତେ ବାଟ? 15 ମିଟର। ଏଇଠୁ ଟର୍ନ କରିବ ଲେଫ୍ଟକୁ, ଦେଖନ୍ତୁ ସାଉଥକୁ ଯାଉଛି, ଲେଫ୍ଟ ଟର୍ନ କରିବ ମତଲବ କି କୁଆଡ଼େ ଯିବ? ଇଷ୍ଟ ଆଡ଼କୁ। କେତେ ବାଟ? 15 meter. Okay, 15 meter, sorry, 15 kilometer. ଆଚ୍ଛା, ସବୁ ମିଟରରେ ଦେଇଥିଲା ନା? ହଁ, ଠିକ ଅଛି। ସୋ 15 ମିଟର ହେଇଗଲା। Next, finally she turn left and walk 15 meter. Then ଏଇଠୁ କ'ଣ ହବ? ଦେଖନ୍ତୁ ଇଷ୍ଟକୁ ଯାଉଛି ଫେସ୍ କରିକି ଏବଂ ଲେଫ୍ଟ ଟର୍ନ ନେବ ମତଲବ କି ନର୍ଥ ଆଡ଼କୁ ଯିବ ଏବଂ କେତେ ବାଟ? 15 ମିଟର। ଆଚ୍ଛା, ଏଇ 15 ମିଟର ଗଲା ପରେ ଇଏ କୋଉ ପୋଜିସନରେ ରହିବ? ଦେଖନ୍ତୁ ଏଇଟା ଟୋଟାଲ ଏଇ ଯୋଉ ଡିରେକ୍ସନ ଏଇଟା କେତେ ବାଟ ହେଇଛି ଆପଣଙ୍କର? 35। ଆଣ୍ଡ ଏଇଠୁ ଏତିକ କେତେ ଥିଲା? 20।
ଠିକ୍ ଅଛି, କେତେ ଥିଲା? 20। ସୋ 20ରୁ 35 ଗଲେ, ଠିକ୍ ଅଛି, ତ ଏଇଠୁ ମତଲବ କି ଏଇଠୁ ଏତିକି 20, ବାକି ଯାହା ରହିଲା ଇଏ ହେଉଛି କେତେ? 15। ସୋ ୟାର ବରାବର ହେଇଯିବ ଏଇଠି, ଠିକ୍ ଅଛି, ୟାର ବରାବର ଏଇ ଜାଗାରେ ହବ। ନେକ୍ସଟ ଏବେ କ୍ୱେଶ୍ଚିନ୍ ପଚରା ଯାଇଛି, in which direction and how many meters is she from the starting position? Starting position ଏବେ ସେ କେତେ ଡିଷ୍ଟାନ୍ସ ଏବଂ କୋଉ ଡିରେକ୍ସନରେ ଅଛି? ଦେଖନ୍ତୁ, ଏତିକି ମୁଁ କହିଛି, ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟ ଟୁ ଡିରେକ୍ସନ ପଚାରିବ, ଆପଣ କରିଦେବେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଆପଣ ଜାଣିଛନ୍ତି। ଦେଖନ୍ତୁ, ଏବେ ଷ୍ଟାର୍ଟିଂ ପଏଣ୍ଟ ବି କୋଉ ଡିରେକ୍ସନରେ ଅଛି? ଇଷ୍ଟରେ ଅଛି। ସୋ ଦୁଇଟା ଅପସନ୍ ତ ଆମ ପାଖରୁ କଟିଗଲା, ବାକି ଦୁଇଟା ଅପସନ୍ ରହିଛି। ଦୁଇଟା ଅପସନ୍ ଭିତରୁ ଆମେ ଦେଖିବା। ସୋ ଯଦି ବାକି ଦୁଇଟା ଅପସନ୍ ଭିତରୁ ଆମେ ଡିଷ୍ଟାନ୍ସ ଏବେ ମେଜର କରିବା, ଦେଖନ୍ତୁ ତ ଏଇଠୁ ଏତିକ କେତେ? 20 ମିଟର, କାହିଁକି ନା ଏ ସରି 30 ମିଟର, କାରଣ ଇଏ ଉପରେ 30 ମିଟର ଥିଲା ପାରାଲାଲ ଲାଇନ୍। ସୋ ଇଏ ବି ହେଇଗଲା 30 ମିଟର। ସୋ ନେକ୍ସଟ ଯଦି ଦେଖିବେ, ଏଇଠୁ ଏତିକି ଇଏ କେତେ? 15 ମିଟର, କାହିଁକି ନା ଇଏ ଦେଖନ୍ତୁ ଏଇଠି ଥିଲା 15 ମିଟର ଆଣ୍ଡ ଏଇ ଦୁଇଟା ପାରାଲାଲ ଲାଇନ୍ ଅଛି, ଇଏ 15 ମିଟର, ମତଲବ କି ଇଏ ବି 15 meter. So 30 plus 15, 30 plus 15, so answer ଆପଣଙ୍କର ହେଇଯିବ 45 meter. That means option number D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଯିବା ଲାଷ୍ଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍, ସ୍ୟାଡୋ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ ଅଛି। 20 ନମ୍ବରର କ୍ୱେଶ୍ଚିନ୍, ସ୍ୟାଡୋ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। One morning after sunrise, Nandita and Ravi were sitting in a lawn with their back towards each other. ଦେଖନ୍ତୁ, ଦୁଇ ଜଣ ମତଲବ ଫେସ୍ ତାଙ୍କର ଅପୋଜିଟ୍ ସାଇଡ୍ ଅଛି, ବୋଥ ଅପୋଜିଟ୍ରେ ଅଛନ୍ତି। ଆଣ୍ଡ ନନ୍ଦିତାର ସ୍ୟାଡୋ ଫଲ୍ ହେଇଛି ଏକ୍ଜାକ୍ଟଲି ଟୁୱାର୍ଡସ୍ ହର ଲେଫ୍ଟ। ଆଚ୍ଛା ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ ମତଲବ କି ସନ୍ କୋଉ ସାଇଡ୍ରେ ଥିବେ? ଇଷ୍ଟରେ, ଠିକ ଅଛି। ସନ୍ ଥିବେ କୋଉ ଡିରେକ୍ସନ? ଇଷ୍ଟରେ ଥିବେ ମର୍ଣ୍ଣିଂ ଟାଇମ୍ ମତଲବ। ଆଚ୍ଛା, ସନ୍ ଇଷ୍ଟରେ ଅଛନ୍ତି, ମତଲବ କି ସ୍ୟାଡୋ କୋଉ ସାଇଡ୍ରେ କ୍ରିଏଟ୍ ହବ? ଠିକ ଅଛି, ସନ୍ ଇଷ୍ଟରେ ଅଛନ୍ତି, ସ୍ୟାଡୋ ୱେଷ୍ଟରେ ହବ, ଠିକ ଅଛି। ସୋ ଦେଖିବା ଆମେ ଯଦି କ'ଣ ହେଇଛି ନା ଏଠି ନନ୍ଦିତାର ଯୋଉ ସ୍ୟାଡୋଟା କୋଉ ସାଇଡ୍ରେ ଅଛି? ତାର ଲେଫ୍ଟ ସାଇଡ୍ରେ ଅଛି, ଠିକ ଅଛି। ସୋ ଯଦି ମୁଁ ଦେଖନ୍ତୁ ନନ୍ଦିତାକୁ ଫେସ୍ କରେଇବି ନର୍ଥକୁ ରଖିକି, ଠିକ ଅଛି। ଇଏ ନନ୍ଦିତା, ନନ୍ଦିତାର ଲେଫ୍ଟ ସାଇଡ୍ ଇଏ ଆଣ୍ଡ ରାଇଟ୍ ସାଇଡ୍ ଇଏ, ଠିକ ଅଛି। ଦେଖନ୍ତୁ, ସନ୍ଙ୍କର ଯୋଉ ରେ ଆସିଲା, ଅପୋଜିଟ୍ ସ୍ୟାଡୋ କ୍ରିଏଟ୍ ହେଲା କୋଉ ସାଇଡ୍ରେ? ତାର ଲେଫ୍ଟ ସାଇଡ୍। ସେଇ କଥା ଆମକୁ କୁହାଯାଇଥିଲା ଯେ ନନ୍ଦିତାର ସ୍ୟାଡୋ ତାର ଲେଫ୍ଟ ସାଇଡ୍ରେ ଅଛି। ଆଣ୍ଡ ଏବେ ପଚରା ଯାଇଛି ଯେ which direction was Ravi facing? ତ ନନ୍ଦିତାର ଅପୋଜିଟ୍ ସାଇଡ୍ ଡିରେକ୍ସନକୁ ରବି ଫେସ୍ କରିଛି, ତା ମାନେ ରବି କୋଉ ଡିରେକ୍ସନକୁ ଫେସ୍ କରିଛି? ସାଉଥକୁ ଫେସ୍ କରିଛି। କୋଉ ଡିରେକ୍ସନକୁ? ନନ୍ଦିତାର ଅପୋଜିଟ୍। ନନ୍ଦିତା ଯଦି ନର୍ଥକୁ ଫେସ୍ କଲା, ଇଏ କୁଆଡ଼େ କରିବ? ସାଉଥକୁ କରିବ ରବି। ତ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଠିକ ଅଛି। ସୋ ଡି ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର। 20 କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କଲେ, ଆପଣଙ୍କର କେତେ ମାର୍କ ରହିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ, ଠିକ ଅଛି। ଦେଖିବା ସବୁଠାରୁ ହାଇଏଷ୍ଟ ନମ୍ବର କାହାର ଅଛି। ଏବଂ ମୁଁ ଆପଣଙ୍କୁ ଏଗେନ୍ କହିବି, ଯଦି ଏଏସଓ ଟାର୍ଗେଟ ବ୍ୟାଚ୍ରେ ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏବେ ହିଁ ଜଏନ୍ ହୁଅନ୍ତୁ। 50%ର ଅଫ୍ ଏଠି ଚାଲିଛି, ଅଫର୍ ଚାଲିଛି, ଲିମିଟେଡ୍ ଟାଇମ୍ର ଅଫର୍, ଠିକ୍ ଅଛି। ଆଜିଠାରୁ new batch, third batch start ହେଇଛି। ଏ ନମ୍ବର ଅଛି ଆପଣଙ୍କ ପାଖରେ, ଯଦି କିଛି କ୍ୱେରି ଥାଏ ଆପଣ କଲ୍ କରିପାରିବେ। ଏତିକି ସାରା ସୁବିଧା ଆପଣଙ୍କୁ ମିଳିବ, 200ରୁ ଅଧିକ live classes, record classes, PDFs, 10 full mock tests ମିଳିବ ଆପଣଙ୍କ ଏକ୍ଜାମର, ରିଅଲ୍ ଲାଇଫ୍ ଏକ୍ଜାମ୍, ଠିକ୍ ଅଛି। ସ୍ପେଶାଲ ମ୍ୟାଥ୍, ଇଂଲିଶ ଏବଂ ଓଡ଼ିଆ କ୍ଲାସ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି ଏବଂ 1000ରୁ ଅଧିକ କ୍ୱେଶ୍ଚିନ୍ ଆପଣଙ୍କର ଏଠି ପ୍ରାକ୍ଟିସ୍ କରାଯିବ। ତ ଏତେ କମ୍ ପ୍ରାଇସ୍ରେ ୟାଠୁ ଭଲ ଆଉ କ'ଣ ହେଇପାରେ? ସୋ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଇମିଡ଼ିଏଟଲି ଜଏନ୍ ହେଇଯାଆନ୍ତୁ। ଆଣ୍ଡ ଯଦି ଆପଣ ଏଏସଓର ଆପଣ ଏଠି ମଧ୍ୟ ଆପ୍ଲିକେସନ୍ ଇନଷ୍ଟଲ୍ କରି ଷ୍ଟୋରକୁ ଯାଇକି ମଧ୍ୟ ଏଏସଓ ବ୍ୟାଚ୍ରେ ଜଏନ୍ ହେଇପାରିବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣ କହୁଛନ୍ତି ଯେ ଆପ୍ଲିକେସନ୍ ୟୁଜ୍ କଲା ମତଲବ କି ଇନଷ୍ଟଲ୍ କଲା ପରେ କେମିତି ୟୁଜ୍ କରିବି କିଛି ଜାଣିପାରୁନାହାନ୍ତି କିମ୍ବା ଫ୍ରି ମକ୍ ଟେଷ୍ଟ କେମିତି ଦେବେ, ମୁଁ ତା ବିଷୟରେ କହିଦେବି। ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ଦେନ୍ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଇଣ୍ଟରେଷ୍ଟ ଆପଣଙ୍କ କେଉଁଥିରେ ଅଛି, ଯେଉଁ ଏକ୍ଜାମରେ ଅଛି, କ୍ଲିକ୍ କରିକି ନେକ୍ସଟ କରିଦେବେ। ଦେନ୍ ଇଏ ଆସିଯିବ, ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ, ଯେଉଁଠିକି ଆପଣ ଆପଣଙ୍କ ଇନଫର୍ମେସନ୍ ଫିଲ୍ଅପ୍ କରିବେ, ଠିକ୍ ଅଛି। ଇନଫର୍ମେସନ୍ ଫିଲ୍ଅପ୍ କଲା ପରେ ରେଜିଷ୍ଟର କରିଦେବେ, ଠିକ୍ ଅଛି। ନେମ୍, ପାସୱାର୍ଡ଼, ଇମେଲ୍ ଆଇଡି ଦେଇ ଦେନ୍ ଷ୍ଟୋରକୁ ଯିବେ, ଠିକ୍ ଅଛି। ଦେନ୍ ଆପଣ ଷ୍ଟୋରକୁ ଯିବେ। ଷ୍ଟୋରକୁ ଗଲା ପରେ ଏଇଠି ଆପଣ all competitive exam free classes, PDF test ଇଏ ଗୋଟେ ଅଛି, ଯେଉଁଟାକି ଯାହାର ପ୍ରାଇସ୍ ଆବସଲ୍ୟୁଟଲି ଜିରୋ, ବଟ୍ ଆପଣ ତାକୁ ବାଏ ନାଉ କରିବେ, ଠିକ୍ ଅଛି। ବାଏ ନାଉ କରିଦେବେ, ଜିରୋ କଷ୍ଟରେ ଆପଣଙ୍କର ପରଚେଜ୍ ହେଇଯିବ। ହେଇଗଲା ପରେ ଦେନ୍ ଆପଣ ଏଇଠି ଟେଷ୍ଟ ଦେଇପାରିବେ, ଠିକ୍ ଅଛି। ଟେଷ୍ଟ ଦେଇପାରିବେ, ଟେଷ୍ଟ ଆପଣଙ୍କୁ ମିଳିପାରିବ, ଠିକ୍ ଅଛି। ଆଣ୍ଡ ଯଦି ବି କିଛି କ୍ୱେରି ଥାଏ, ଦେନ୍ ଏଇ ନମ୍ବରରେ ଆପଣ କେବେ କଲ୍ କରିପାରିବେ, ଠିକ୍ ଅଛି।
ଆଣ୍ଡ ଏସବୁ ପାଇଁ ଯଦି ଆପଣ ଟେଷ୍ଟ ସିରିଜ୍ ନେବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ସ୍ପିଡ୍ ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଟେଷ୍ଟ ମଧ୍ୟ ସିରିଜ୍ ମଧ୍ୟ ନେଇପାରିବେ। 149ରେ ଆପଣଙ୍କୁ ଟେଷ୍ଟ ସିରିଜ୍ ମିଳିଯିବ। 100ରେ ଟପିକ୍ ୱାଇଜ୍ରୁ ଅଧିକ 100ଟି ଟପିକ୍ ୱାଇଜ୍ ଟେଷ୍ଟ ମିଳିବ ଆପଣଙ୍କୁ ଏବଂ 10 ଫୁଲ୍ ମକ୍ ଟେଷ୍ଟ ମିଳିବ। 500ରୁ ଅଧିକ କୋଶ୍ଚିନ୍ ଆପଣ ଏଠି କଭର କରାଯାଇଛି। ସୋ ବହୁତ ହି ବଢ଼ିଆ ହେବ, ଆପଣଙ୍କୁ 149 ରୁପିଜ୍ରେ ଏତେ ସାରା ମିଳିବ। ସୋ ନିହାତି ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଯଦି ଟେଷ୍ଟ ନେବାକୁ ଚାହୁଁଛନ୍ତି, ଏବେ ହିଁ କଲ୍ କରି ନେଇପାରିବେ। Thank you so much for joining this session. Hope you all are enjoyed. Bye bye. See you on my next class.